ଭାଇ ନମସ୍କାର।
ନମସ୍କାର।
ଜେରକ୍ସ ଟିଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆପଣଙ୍କ ପରିଚୟଟି ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ରୁଦ୍ରକାଳୀ। ସର୍ବପ୍ରଥମେ ଆମର ଦଣ୍ଡ ଜଗତର ଓଡ଼ିଶାର ଯେତେ ସମସ୍ତ ଛୋଟ ବଡ଼ କଳାକାର ସମସ୍ତଙ୍କୁ ମୋର ଆନ୍ତରିକର ଅଭିନନ୍ଦନ। ତାପରେ ଆମ ଅନୁଗୋଳ ସମାଜ ମଙ୍ଗଳମୟ ସଂଘ ଦଣ୍ଡ ସଂସ୍କୃତିର ସଂଘ ଏବଂ ଆମର ଢେଙ୍କାନାଳ ସଂଘ, ଆମର ହିନ୍ଦୋଳର ମଧ୍ୟ ଦଣ୍ଡ ସଂସ୍କୃତିର ସଂଘ ଅଛି। ତେଣୁ ସମସ୍ତ ସଂଘ ଏବଂ ଜଜେସମାନଙ୍କୁ, କଳାକାରମାନଙ୍କୁ ଏବଂ ଦଣ୍ଡ ଆଗ୍ରହ ପ୍ରକାଶ କରୁଥିବା ସମସ୍ତ ଅଡ଼ିଏନ୍ସମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ମୋ ପରିଚୟ ହେଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମ। ମୋ ନାମ ପ୍ରସନ୍ନ କୁମାର ନାୟକ। ଅଭିନନ୍ଦନ।
ଧନ୍ୟବାଦ ଭାଇ। ଘରେ କିଏ କିଏ ଅଛନ୍ତି?
ଘରେ ଆମର ବାପା ବୋଉ ଅଛନ୍ତି। ମୁଁ ମ୍ୟାରେଜ୍ କରିଛି, ସ୍ତ୍ରୀ ଅଛି। ତାପରେ ଝିଅ +2 ପଢ଼ୁଛି, ପୁଅ ଦଶମ, ଆଉ ଗୋଟିଏ ପୁଅ ପଞ୍ଚମ ପଢ଼ୁଛି। ମୋ ପରିଚୟ ହେଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତବସୀ ଗ୍ରାମ।
ତ ସାର୍, ପଢ଼ାପଢ଼ି କେତେ ପର୍ଯ୍ୟନ୍ତ କଲେ?
ଏଇ ମାଟ୍ରିକ ପର୍ଯ୍ୟନ୍ତ।
ମାଟ୍ରିକ। ତ ସାର୍, ଏଇ ଦଣ୍ଡ ଜଗତ କେମିତି ଆସିଲେ ଆଉ କେଉଁଠି ମନରେ ପଶିଲା ଯେ ମୁଁ ଦଣ୍ଡ ଆଡ଼େ ଗଲେ ଠିକ୍ ହେବ ମୋ ଦ୍ୱାରା?
ଦେଖନ୍ତୁ, ଯେତେବେଳେ ମୁଁ ଅଷ୍ଟମ ନବମ କ୍ଲାସ୍ ଯେତେବେଳେ କରୁଥିଲି,
ସାର୍,
ସେତେବେଳେ ଆମ ଗାଁରେ ଦଣ୍ଡ ପୁରୁଣା ଲୋକମାନେ ଦଣ୍ଡ କରୁଥିଲେ। ତାପରେ ମୋ ଦଣ୍ଡ ପ୍ରତି ଗୋଟେ ଆଗ୍ରହ ଥିଲା, କିନ୍ତୁ ପଢ଼ା ଚାଲିଥିଲା।
ସାର୍।
ସେଇ ସମୟରେ କ'ଣ ହୁଏ, ପୁରାଣ ଫୁରାଣ ପଢ଼ିବା ପାଇଁ ମୋର ଗୋଟେ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହୁଏ।
ସାର୍।
ତେଣୁ ମୁଁ ଦଣ୍ଡ ନାଚ ହୁଏତ କରିନଥିଲି, କିନ୍ତୁ ମୁଁ ପାଠ ପଢ଼ା ଚାଲିଥିଲା। କିନ୍ତୁ ମୁଁ ବିଭିନ୍ନ ପ୍ରକାର ସର୍ବପ୍ରଥମେ ପୁରାଣ ଜ୍ଞାନ ସଞ୍ଚୟନ ବହି ଜାଣିଥିବେ, ସେ ବହିଟା ମୁଁ ପ୍ରଥମରେ ଆଣିଲି। ଆଣିଲା ପରେ ଦେଖିଲି ତା ଭିତରେ ବହୁତ ଅଛି, ସାରାଂଶ ବହୁତ ଅଛି।
ସାରାଂଶ।
ତାପରେ ଧୀରେ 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 ପାଠ ପଢ଼ିବା ସହିତ ଗୋଟେ ଗୋଟେ ବହି କିଣିଲି, ପୁରାଣ ବହି କିଣିଲି।
ସାର୍।
ତାପରେ ତାକୁ ମୁଁ ଘରେ ଅଭ୍ୟାସ କରେ। ଅଭ୍ୟାସ କରିବା ସହିତ ମୁଁ ପାଠ ପଢ଼େ। ତାପରେ ଏମିତି ହେଇ ଯେତେବେଳେ ମୋର ମାଟ୍ରିକ ସରିଗଲା, ମାଟ୍ରିକ ସରିଲା ପରେ ମୋତେ ଇଚ୍ଛା ଲାଗିଲା ମୁଁ କେମିତି ଦଣ୍ଡ ଗୀତ ଦିପଦ ଗାଆନ୍ତି ବା ଦଣ୍ଡରେ ମିଶନ୍ତି, ସେଇ ଆଗ୍ରହ ଗୋଟେ ହେଲା।
ଦଣ୍ଡ ଆଜ୍ଞା।
ହେବା ପରେ ମୁଁ ଆମ ଘରେ କହିଲି।
ସାର୍।
ପ୍ରଥମରେ ମୋ ବୋଉ ସେଠୁ ମୋତେ ମନା କଲା, କହିଲା ତୁ ପାଠ ପଢ଼ୁଛୁ ଆଉ ଏ ଦଣ୍ଡ ଫଣ୍ଡ ନାହିଁ। ତାପରେ ସେଠୁ ଏମିତି ଗୋଟେ ମୁଁ ଆଗ୍ରହ ସୃଷ୍ଟି ହେଲା, ମୁଁ ସେ ଦଣ୍ଡ ନାଚ କରିବା ପାଇଁ ମୁଁ କ'ଣ କଲି, ମୁଁ ସେ କାଳୀ ଠାକୁରଙ୍କୁ ଗୋଟେ ମାନେ ମାନସିକ ରଖିଲି, କହିଲି ଯେମିତି ମୋ ବୋଉ ମାନେ ରାଜି ହେଇଯାଉ।
ସାର୍।
ତାପରେ ସେଠୁ ଧୀରେ ଧୀରେ କ'ଣ ହେଲା, ସେ ବି ମଧ୍ୟ ରାଜି ହେଇଗଲା। ରାଜି
ତାପରେ ବ୍ରତ ପାଳିଥିବ ନିହାତି ଆଉ।
ହଁ, ରାଜି ହେଇଗଲା। ରାଜି ହେଇଗଲା ପରେ ସେଠୁ ମୁଁ ସେ ତାଙ୍କ ସହିତ ସେଠୁ ଗଲି। ଗଲା ପରେ ମୁଁ ଆଉ ରୋଲ୍ ଫୋଲ୍ କିଛି କରେନି, କିନ୍ତୁ ବହିପତ୍ର ସବୁ ଯାହା ଯେମିତି ପୁରାଣ ଫୁରାଣ ପଢ଼ାପଢ଼ି କରେ।
ସାର୍।
ତାପରେ କ'ଣ ହେଇଛି, ଏମିତି ଆମ ଗାଁରେ ଗୋଟେ ଥର ଦଣ୍ଡ ବାଦ ହେଉଥିଲା, ଯାହାକି ଆମର ଏଇ ଯେଉଁ ଆମ ମୁକ୍ତାପଶି ପାଖରେ ଆମର କାମର୍ଦା ଆଉ
ଆଗରୁ ତ ଗାଁ ଗାଁ ମଧ୍ୟରେ ବାଦ ହଉଥିଲା ନା, ସେ କଥା ଆଉ।
ହଁ, ସେ ଦୁଇ ଜଣ ବାଦ ହେଉଥିଲେ। ତେଣୁ ତାଙ୍କର ରାଧା ଭୂମିକା ଅଭିନୟ କରିବା ପିଲାଟିଏ ସେ ଆସିନଥିଲେ। ତାପରେ ସେ କ'ଣ କଲେ, ଆମ ଘର ଟିକେ ଆସିଲେ, ଆମ ଘରଟା ପାଖ। ମୋତେ କହିଲେ ତମେ ଆସ, ଯାହାହେଲେ ଟିକେ ରୋଲଟା ଟିକେ ଚଳେଇଦିଅ। ମୁଁ କହିଲି ମୁଁ ତ କେବେ ରୋଲ୍ କରିନି, ଆଉ ମୁଁ ଯାଏ ଅବଶ୍ୟ ତାଙ୍କ ସାଙ୍ଗରେ ବ୍ରତରେ ପଳେଇଯାଏ, କିନ୍ତୁ ମୁଁ କେବେ ରୋଲ୍ କରିନି ଆଉ ମୋତେ ଟିକେ ଭୟ ଲାଗିଲା।
କହିଲି କରିପାରିବି କି ନାହିଁ? ତାପରେ ସେଠୁ ସେମାନେ ସେଠୁ କହିଲେ, ନାହିଁ, ତମେ ଆସ, ତମେ ଯେମିତି କର ତମେ ଗୋଟେ ଇଏ କର।
ପ୍ୟାଣ୍ଡେଲଟା କଭର କରିବା ଦରକାର ଆଉ।
ଦରକାର। ତେଣୁ ଯେହେତୁ ମୁଁ ଗୋଟେ ପୁରାଣ ଲାଇନରେ ପଢ଼ାପଢ଼ି କରିଥିଲି, ସେ ମନ ଭିତରେ ଗୋଟେ ତାପରେ କଳା ପ୍ରତି ଗୋଟେ ଆକୃଷ୍ଟ ଅଛି, ଦୁର୍ବଳତା ରହିଛି। ତାପରେ ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ଠାକୁର ଭରସା, ଯାହା ହେବା କଥା ହବ। ଆଉ ମୁଁ ଗଲି। ଗଲା ପରେ ମୁଁ ରୋଲ୍ କଲି, ମୁଁ ରୋଲ୍ କଲି। ତାପରେ ସକାଳ ପାହିଲା। ସକାଳ ପାହିଲାରେ ଆର ପାଖରେ ଆମର ଆସିଥିଲେ କିଏ, ଲିପୁ ବାବୁ ଜାଣିଥିବେ, ଆମର ଯୋଉ ମଲେଇ, ମାନେ ଇଏ ସନକ କାଣ୍ଡି, ତାକୁ ମଲେଇ କହିଲେ ସମସ୍ତେ ଜାଣନ୍ତି। ସିଏ ଅପର ପକ୍ଷରେ ଥିଲେ। ତାପରେ ମୁଁ ଥିଲି ଏକଡ଼େ। ସିଏ ସେଠୁ ମୋତେ ଦେଖିଲେ। ମୋତେ ଦେଖିଲା ପରେ ମୋଠୁ ମୁଁ ନାଚ କରିବା ପୂର୍ବରୁ ବି ସିଏ ଯିଏ ଆମର ସନକ, ସେ ନାଚ କରିଛନ୍ତି ଆଗରୁ ବର୍ଷେ 2 ବର୍ଷ।
ଆଗରୁ ନାଚ
ତାପରେ ସକାଳ ପାହିଲା। ତାପରେ ସିଏ ସେଠୁ ଆମ ଘଟିକି ଆସିଲେ। ମୁଁ ବି ଚିହ୍ନି ନଥିଲି ତାଙ୍କୁ। ତାପରେ ସିଏ ମୋତେ ସେଠୁ ସମ୍ମାନ ଜଣାଇଲେ। ମୁଁ ସେଠୁ ତାଙ୍କ ସହିତ କଥାବାର୍ତ୍ତା ହେଲି। କହିଲେ, ନାହିଁ ଭାଇ, ତମେ ଦଣ୍ଡ ନାଚ କର ଆଉ ଆମ ସହିତ ତମେ ନାଚ କର। ମୁଁ କହିଲି, ମୁଁ ଦଣ୍ଡ ନାଚ କରିବା ପାଇଁ ମୋର ଆଗ୍ରହ ଅଛି ସତ, କିନ୍ତୁ ମୁଁ ଏମିତି ପାଦ ଫାଦ କେବେ କରିନି, ଏଇଟା ମୋର ପ୍ରଥମ। ସେଇ ଦିନଠାରୁ ସେ ଯେଉଁ ଆମର ସନକ ଯିଏ, ସେ ମୋତେ ତା ଆନ୍ତରିକରୁ ବହୁତ ଭଲ ପାଆନ୍ତି। ତାପରେ ମୋ ସହିତ ତାଙ୍କ ସ୍ନେହ ଶ୍ରଦ୍ଧା ବହୁତ ନିବିଡ଼ ହେଇଗଲା। ଆମେ ଦୁଇ ଜଣ ଯାକ ସେତେବେଳେ ଆମେ ଏଗ୍ରିମେଣ୍ଟ ପାର୍ଟିରେ ନଥିଲୁ, ଯେମିତି ଯିଏ ଅଲଗା ଦଣ୍ଡ ପାର୍ଟି ଡାକୁଥିଲା, ସେ ଆମେ ଦୁଇ ଜଣ ଯାକ ଯାଇକି ଅଭିନୟ କରୁଥିଲୁ।
ଯେତେବେଳେ ଡାକୁଥିଲା, କରୁଥିଲେ।
ଏଇ ପର୍ଯ୍ୟନ୍ତ ଯାଇ ତାପରେ ଯୋଉ
ଯେତେବେଳେ ଏତେ କାମ କଲେ, ନିହାତି ତ ଗୁରୁ ଜଣଙ୍କୁ ଆବଶ୍ୟକ ନିହାତି ନା, ଏତେ ଶିଖିବା ପାଇଁ ନିହାତି ଜଣେ ଆବଶ୍ୟକ ଗୁରୁ। ତ ଗୁରୁ ବୋଲି କାହାକୁ ସେତେବେଳେ ସ୍ୱୀକାର କରୁଥିଲେ?
ଦେଖନ୍ତୁ, ମୁଁ ଏଇ ତ ହେଉଛି ଦଣ୍ଡ କରିବାର ମୋର ଷ୍ଟୋରିଟା। ତାପରେ ଗୁରୁ କହିଲେ, ମୁଁ ଯେମିତି ଆମର ଯେକୌଣସି କ୍ଷେତ୍ରରେ ହଉ, ସମ୍ପୂର୍ଣ୍ଣ ଭାବରେ ଗୁରୁ କରନ୍ତି ଏବଂ ଗୁରୁ ପୂଜା କରନ୍ତି, ଦୀକ୍ଷା ଗ୍ରହଣ କରନ୍ତି। ତେଣୁ ମୁଁ ସେମିତି ଅବଶ୍ୟ ଗୁରୁ ହିସାବରେ କାହାକୁ ଇଏ କରିନି। କେବଳ ମୁଁ ସବୁବେଳେ ଭଗବାନଙ୍କ ପ୍ରତି ମୋର ଗୋଟେ ଶ୍ରଦ୍ଧା ରୁହେ, ତା ଭକ୍ତି ରୁହେ। ତାପରେ ଆମର ଏ ଯେଉଁ କନ୍ଦରସିଂହ ଗ୍ରାମ ଯେଉଁ ଅଛନ୍ତି, ଯେଉଁ ବାବୁଲି ସାର୍ ଅଛନ୍ତି, ତାଙ୍କ ଗାଁ ପାଖରେ ହେଉଛି କନ୍ଦରସିଂହା। ସେଇଟା ସୁଷଣ ସାର୍ ଆମର ଜଣେ ଥିଲେ, ସେ ତାଙ୍କ ଦେହାନ୍ତ ହେଇକି ଗଲାଣି। ତେଣୁ ତାଙ୍କଠୁ ଯଦି ବି ମୁଁ ତାଙ୍କୁ ଗୁରୁ ହିସାବରେ ପୂଜା ନ କରିଛି, ହେଲେ ବି ମଧ୍ୟ ତାଙ୍କଠୁ ମୁଁ କିଛି ଶିକ୍ଷା ଆହରଣ କରିଛି ଗୁରୁ ହିସାବରେ।
ତ ସାର୍, ଯେତେବେଳେ ଦଣ୍ଡ ଜଗତ ଆସିଲେ, ଆପଣଙ୍କ ଗାଁ ପାର୍ଟିରେ ନୃତ୍ୟ କଥା ପ୍ରଥମେ, ପରେ ପରେ କେଉଁ ପାର୍ଟିରେ ତ?
ଆମ ଗାଁ ପାର୍ଟିରେ ନାଚ କଲା ପରେ ଏମିତି ଯେକୌଣସି ଜାଗାରେ ବାଦ ହେଲେ ସେ ଆମର ଯେଉଁ ସନକ ଯେଉଁ ପିଲା ମଲେଇ, ତାଙ୍କୁ ଏବଂ ମୋତେ, ଆମ ଦୁଇ ଜଣଙ୍କୁ ଆମର ଆଖପାଖ ଯେଉଁ ଦେଖନ୍ତୁ, ଆମର ଗୋଟେ ଅଛି କନ୍ଦରସିଂହା, କାମାକ୍ଷା ପାଖରେ କନ୍ଦରସିଂହା, ସେ ପାର୍ଟି ମଧ୍ୟ ଡାକନ୍ତି। ତାପରେ ଆମର ଯେଉଁ କଟରାପଡ଼ା ବାବୁଲି ସାର୍ ଯେଉଁ ଅଛନ୍ତି, ତାଙ୍କର ସେଠି ସେ ପାର୍ଟି ଡାକନ୍ତି। ଆମର କାମରଦା, ପଥରକମ, ଆମର ଏଇ ଆଖପାଖ ଯେତେ ଆମ ଏଇ ଯେଉଁ ରଙ୍ଗଥଳି ଶିବ ଭାଇ ଯେଉଁ ଅଛନ୍ତି, ହଁ, ସେ ଏମିତି ଆମେ ବହୁତ ପାର୍ଟି ଆମକୁ ଡାକାଡୁକି କରନ୍ତି। ତାପରେ ଆମେ ଯେତେବେଳେ କନ୍ଦରସିଂହା ପାର୍ଟିରେ ଥିଲୁ, କାମାକ୍ଷା କନ୍ଦରସିଂହା, ସେତେବେଳେ ସେଇ ପାର୍ଟିଟା ଗଡ଼ସନ୍ତ୍ରୀ ସହିତ ପାଦ ହେଉଥିଲା ପ୍ରଥମ।
ପ୍ରଥମ।
ତାପରେ ଆମେ ଦୁଇ ଜଣ ସେ କନ୍ଦରସିଂହା ପାର୍ଟିରେ ଆମେ ଅଭିନୟ କରୁଥିଲୁ। ତାପରେ ସେଇ ଗଡ଼ସନ୍ତ୍ରୀ ପାର୍ଟିରେ ଆମର ଯେଉଁ ଚିତ୍ତ ବାବୁ, ଚିତ୍ତ ଭାଇ, ଆମର ମହାବୀର ଚିତ୍ତ ଭାଇ, ସେ ଗଡ଼ସନ୍ତ୍ରୀ ପାର୍ଟିରେ ଥିଲେ। ତାପରେ ସେଟା ରମେଶ ସାର୍ ଥିଲେ। ସେ ସେଠୁ ସେ ଭାବିଲେ, ତାଙ୍କ ଟିମ୍ ସହିତ ସେ କଥାବାର୍ତ୍ତା ହେଲେ ଯେ ନାଇଁ, ଏଇ ପିଲା ଦୁଇଟାକୁ ଆମ ପାର୍ଟିକି ଆଣିବା।
ଆଣିବା।
ତାପରେ ସେଠୁ ସେ ଆମର ଚିତ୍ତ ଭାଇ ସିଏ ଆମ ସହିତ ସେଠୁ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଆମେ ସେ ସନକ ଏବଂ ମୁଁ ଦୁଇ ଜଣ ଯାକ ଆମେ ଗଲୁ ଗଡ଼ସନ୍ତ୍ରୀ ପାର୍ଟିକି।
ପ୍ରଥମ?
ହଁ, ଏଗ୍ରିମେଣ୍ଟ ହିସାବରେ ପ୍ରଥମ ସେଠୁ ଏଗ୍ରିମେଣ୍ଟ ହିସାବରେ ଗଡ଼ସନ୍ତ୍ରୀ ପାର୍ଟିକି ଗଲୁ।
କେତେ ବର୍ଷ ରହିଲେ ଗଡ଼ସନ୍ତ୍ରୀରେ?
ଗଡ଼ସନ୍ତ୍ରୀ ପାର୍ଟିରେ ଆମେ 4 ବର୍ଷ, 4 ବର୍ଷ ଭଳିଆ ରହିଲୁ ଆଉ।
ସାର୍, ତ ଗଡ଼ସନ୍ତ୍ରୀ ଯେତେବେଳେ ଗଲେ, ଆପଣ କ'ଣ କ'ଣ ଭୂମିକା ପ୍ରଥମେ ନିଭେଇଥିଲେ?
ଗଡ଼ସନ୍ତ୍ରୀ ପାର୍ଟିରେ ଯେତେବେଳେ ଆମେ ଗଲୁ, ସେତେବେଳେ ମୁଁ ହାଡ଼ିଆଣୀ ରୋଲ୍ କରିଥିଲି।
ସାର୍।
ତାପରେ ପାର୍ବତୀ ରୋଲ୍ କରିଥିଲି, ତାପରେ ରାଧା ରୋଲ୍ କରିଥିଲି, ସୌରଣୀ କରିଥିଲି ମଧ୍ୟ, କେଲୁଣୀ କରିଥିଲି, କାରୁଆଣୀ କରିଥିଲି। ଆଉ ତା ପୂର୍ବରୁ ଆମର ଯେଉଁ କନ୍ଦରସିଂହା ପାର୍ଟି ହେରିକା ଥିଲେ, ଯୋଗିଆଣୀ ରୋଲ୍ ମଧ୍ୟ ବି କରିଥିଲି। କିନ୍ତୁ ବର୍ତ୍ତମାନ ଷ୍ଟେପ୍ରେ ଆଉ ଆମେ ଯେତେବେଳେ ଗଡ଼ସନ୍ତ୍ରୀ ପାର୍ଟିରୁ ବାହାରି ଆସିଲୁ, ଆମେ ପଳେଇଗଲୁ କେଉଁଠି?
ସାର୍।
ଯେଉଁ ହେମସରପଡ଼ା।
ହେମସରପଡ଼ା।
ଯେଉଁ ହେମସରପଡ଼ା ପାର୍ଟିରେ କେବଳ ରାଧା, ପାର୍ବତୀ, କାରୁଆଣୀ। ହେମସରପଡ଼ା ପାର୍ଟିରେ 5 ବର୍ଷ ରହିଲୁ। ସେଇଠୁ ଆସିଲା ପରେ ଆମର ବର୍ତ୍ତମାନ ଯେଉଁ ଜୁରାଗାଡ଼ିଆ ପାର୍ଟିରେ ଆମେ ଅଭିନୟ କରୁଛୁ। ଏପର୍ଯ୍ୟନ୍ତ ବି ଅଛୁ ସେଇ ରାଧା, ପାର୍ବତୀ, କାରୁଆଣୀ।
ତ ଆପଣ ସେ ଯୋଉ ଜିନିଷ ଗୁଡ଼ାକ କହିଲେ, ଯୋଉ ପାର୍ଟ ଗୁଡ଼ାକ କହିଲେ, ଆପଣ କେଉଁଠି ଭଲ କରିପାରନ୍ତି, ସେଥିରୁ ଆପଣ ବେଷ୍ଟ ଦେଇପାରନ୍ତି?
ମୋତେ ତ ମୁଁ ପ୍ରାୟ ଯେକୌଣସି ରୋଲ୍ କରେ, ସବୁ ରୋଲ୍ ଗୁଡ଼ାକ ମୁଁ ଆଗ୍ରହ ସହକାର କରେ। କିନ୍ତୁ ମୋତେ ସବୁଠୁ ଭଲ ଲାଗେ କମ୍ଫର୍ଟେବଲ୍ ମୋତେ ରାଧା ଭୂମିକାଟା ଟିକେ ମୋତେ ଭଲ ଲାଗେ।
ଆପଣ କମ୍ଫର୍ଟେବଲ୍ କୋଉଥିରେ? ସାର୍, ତ ସାର୍, ଦଣ୍ଡ ଜଗତକୁ ଆପଣ କେତେ ମସିହାରେ ଆସିଲେ ପ୍ରଥମେ ବାଦ ଜଗତକୁ?
ବାଦ ଜଗତକୁ ଆମର କହୁଛି, ମୁଁ ବାଦ ଜଗତକୁ ପଳେଇ ଆସିଲି 2007-8 ଭିତରେ।
2007-8। କେତେ ବର୍ଷ ଏପର୍ଯ୍ୟନ୍ତ କେତେ ବର୍ଷ ନାଚ କଲେଣି?
ଆମର 16-17 ବର୍ଷ ଭଳିଆ ହେଇଯିବ।
16-17 ବର୍ଷ। ଧନ୍ୟବାଦ ଭାଇ। ତ ଭାଇ, ଆପଣ ଯେତେବେଳେ ରାଧା କରନ୍ତି, ଆପଣଙ୍କର ସମସ୍ତଙ୍କ ରାଧା ସେଇ ସମୟରେ କେଉଁମାନେ ଥିଲେ ସବୁ?
ଦେଖନ୍ତୁ, ଆମେ ଯେତେବେଳେ ରାଧା ରୋଲ୍ କରୁଥିଲୁ, ଆମର ସମସ୍ତଙ୍କ ରାଧା ଆମ ପୂର୍ବରୁ ଯାହାକି ଯୋଉ ଧରଣୀ ଭାଇ ଆମର କୁମଣ୍ଡ,
ସାର୍।
ଏ ଦଣ୍ଡ ଜଗତରେ ଯେତେ ରାଧା ଭୂମିକା କରୁଛନ୍ତି ବା ନାରୀ ଭୂମିକା କରୁଛନ୍ତି, ତେଣୁ ତାଙ୍କ ଠାରୁ ହିଁ ସୃଷ୍ଟି। ମୁଁ କହିବା ପାଇଁ ଗଲେ, ମୋ ମତ ହିସାବରେ ମୁଁ କହୁଛି, ତେଣୁ ତାଙ୍କଠାରୁ ହିଁ ନାରୀ ଭୂମିକା ଗୁଡ଼ାକ ଦଣ୍ଡ ଜଗତରେ ସୃଷ୍ଟିର କାରଣ। ସେ କେବଳ ଖାଲି ରାଧା ରୋଲ୍ ନୁହେଁ, ପ୍ରାୟ ସବୁ ରୋଲ୍ କରନ୍ତି। କେବଳ ମୁଁ ଆଉ ଗୋଟେ ଲିପୁ ବାବୁଙ୍କର କଥା ହେଉଛି ଯେ ଯେତେବେଳେ ଆମର ଧରଣୀ ଭାଇ ରାଧା ରୋଲ୍ କରୁଥିଲେ, ଗୋଟେ ଥର ଗୋଟେ ଅନୁଭୂତି କଥା ମୁଁ କହୁଛି, ଏଇ ଦଣ୍ଡର ଆଗ୍ରହ କଥା। ବଲହର ଛକ ହଉଥିଲା ଦଣ୍ଡବାଦ। ମୋତେ ଏତେ ଗୋଟେ ଆଗ୍ରହ ଥିଲା ଦଣ୍ଡ ନାଚ ଦେଖିବା ପାଇଁ, ଯାହାକି କହନ୍ତି କଥାରେ ଦେଖି ଦେଖି ଶିଖିବା କଥା। ସେଇ ଜିନିଷଟା ଆମ ଗାଁରୁ ଆଉ ଜଣଙ୍କ ସହିତ ମୁଁ ତାକୁ ଡାକି ଧରି ଗଲି। ସେତେବେଳେ ଆମର ବାଇକ୍ ଫାଇକ୍ ନଥିଲା। ତାପରେ ସେଠୁ ନାଇଁ, ଆମେ କ'ଣ କଲୁ, ଆମ ଗାଁ ଷ୍ଟାଣ୍ଡରେ ମାନେ ଛିଡ଼ା ହେଲୁ।
ବସରେ ପଡ଼ିଲେ କି ବାଇକରେ ପଳେଇଲ?
ସନ୍ଧ୍ୟା ଟାଇମ୍ରେ ଛିଡ଼ା ହେଲୁ। ଆଉ ସେତେବେଳେ ବସ୍ ନଥିଲା, ସନ୍ଧ୍ୟା ହେଇଗଲାଣି। ଗୋଟେ ଟ୍ରକ୍ ଆସିଲା। ଟ୍ରକ୍ଟାକୁ ହାତ ମାରିଲି, ଛିଡ଼ା ହେଲା। ଛିଡ଼ା ହେଲା ପରେ ସେଠୁ ତାକୁ ପଚାରିଲୁ, କହିଲା ନା, ଆମେ ତାଳଚେର ଯିବା। ଆମେ କହିଲୁ ଠିକ୍ ଅଛି, ଆମେ ବଲହର ଛକ ଯିବୁ। କିନ୍ତୁ ଆମ ଦୁଇ ଜଣଙ୍କୁ ନେଇକି ସେ ଗଲା ଆମର ଯେଉଁ ବାରିଆପୁର ଢାବା। ସେ କହିଲା ମୁଁ ଏଇଟା ଟିକେ ଖାଇଦିଏ, ସେଠୁ ଯିବା।
ଖାଇ ଖୁଆଇକି ଯିବି।
ଖାଇଲା ପରେ ସେ କହିଲା, ଭାଇ, ମୁଁ ଆଉ ଯିବିନି।
ସମୟ ସେତେବେଳେ?
ସମୟ ସେତେବେଳେ ପ୍ରାୟ ହେଇଯିବଣି 9:30 ପାଖାପାଖି।
ଆଚ୍ଛା, ମାନେ ଦଣ୍ଡ ଆରମ୍ଭ ହେଇଯିବ।
ଆରମ୍ଭ। ତାପରେ ସେଠୁ ମୋତେ ବ୍ୟସ୍ତ ଲାଗିଲା, କେମିତି ଯିବୁ ଆମେ। ମୁଁ ମାନେ ଯୋଉଠି ଦଣ୍ଡ ପାଦଟା ହୁଏ, ମୋର ଏତେ ଆଗ୍ରହ ଯେ ମୁଁ କୁହେ ଯେ ଆମର ଯୋଉ ମେହେନ୍ତର ରୋଲ ହେଇନଥିବା ପୂର୍ବରୁ ମୁଁ ପହଞ୍ଚିବି। ତେଣୁ ଏମିତି ହେଇକିରି ଆଉ ସେଇଠୁ ଆମେ ଯିବୁ କେମିତି? ବାରିଆପୁରଠୁ ମାନେ ଏଠି ଭଲର ଛକ ଆହୁରି ରହିଲାଣି ମାନେ ରହିଲାଣି।
16-17 କିଲୋମିଟର ଭଳିଆ।
ତାପରେ ଯେ ସେଇଠି ଯେତେ ଟ୍ରକ୍ ଫ୍ରକ୍ ଥିଲେ, ଆମେ ଯାହାକୁ ପଚାରିଲୁ ସେ କେହି ନାହିଁ କଲେ। ମାନେ ସେଇଠୁ ବିଶ୍ୱାସ କର, ମାନେ ଚାଲିଲୁ। ଚାଲି ଚାଲି ଯାଇ ପହଞ୍ଚିଲୁ ଭଲର ଛକ।
ଏତେ ବାଟ?
ହଁ, ଆମେ ଯେତେବେଳେ ଗଲୁ, ଆମେ ଗଲା ବେଳକୁ ସେ ହାଡ଼ି ହାଡ଼ି ଆଣି ଶିବ ପାର୍ବତୀ ବାବାଜୀ ସରି ସେ ଆରମ୍ଭ ହେଲାଣି ସଖୀ। ସେତେବେଳେ ଆମର ଯୋଉ ଧରଣୀ ଭାଇ ସେ ଆଉ ଆମର ଯୋଉ ନିର୍ମଳ ସାରେ, ତାଙ୍କ ଅଭିନୟ ଚାଲିଥାଏ। ତେଣୁ ଏ ତ ଗଲା ଅନୁଭୂତି କଥା। ତ ଆମ ରାଧା ଭୂମିକା କରିବା ଷ୍ଟେପ୍ରେ ତ ମୁଁ ଗୋଟିଏ ମୁଖ୍ୟ ଜିନିଷ କହିବି ହେଲା, ଧରଣୀ ଭାଇଙ୍କ ଅନୁକରଣ ରେ ଆମେ ସମସ୍ତେ ଏପର୍ଯ୍ୟନ୍ତ ଆସିଛୁ, ଏଇ ଯେଉଁ ରାଧା ରୋଲ ଉପରେ ମୁଁ କହୁଛି।
ଏପର୍ଯ୍ୟନ୍ତ ଆସିଛନ୍ତି।
ଆଉ ତାପରେ ଆମର ଆଉ ଯେଉଁ ସମସ୍ତେ ରାଧା ଅଛନ୍ତି, ତେଣୁ ସମସ୍ତେ ତ ଭଲ, ଆମେ କାହାକୁ ଖରାପ କହିପାରିବାନି ନା।
ନିହାତି ନିହାତି।
କାହିଁକି ନା ସମସ୍ତଙ୍କ ପାଖରେ ସବୁ ଗୁଣ ଗୁଡ଼ାକ ନଥାଏ।
ନଥାଏ।
କାହା ପାଖରେ ନାଚ ଅଛି ତ କାହା ପାଖରେ ଗୀତ, କାହା କଣ୍ଠ ସୁନ୍ଦର ଅଛି, କାହା ପାଖରେ ଜ୍ଞାନ ସୁନ୍ଦର ଅଛି, କିଏ ବେଶରେ ସୁନ୍ଦର।
ସାର୍। କିଏ ବେଶରେ ସୁନ୍ଦର,
ତେଣୁ ସର୍ବଗୁଣ ସମ୍ପୂର୍ଣ୍ଣ କୌଣସି କଳାକାର ମୁଁ ହେଇପାରିବି ନା କିଏ କେହି ବି ହେଇପାରିବେ। ତେଣୁ ଯେତେ ରାଧା ରୋଲ ଭୂମିକା କରୁଛନ୍ତି ସମସ୍ତେ ଭଲ। ଆମର ପ୍ରଶାନ୍ତ ଭାଇ, ଆମର ଯେଉଁ ଭାଗଲ ଭାଇ, ସେ ଆମର ଯେଉଁ ଗଣିଆ ଭାଇ, ଆମର ଅଖି ଭାଇ, ଆମର ବର୍ତ୍ତମାନ ସୋଲଡାରେ ଯେଉଁ କାଳି ଭାଇ ଅଛନ୍ତି, ଆଉ ଏବେ ଯାଇଛନ୍ତି କୋଉ ପାଟି ସେ ଆମର ରନ୍ତଲିକୁ ଯାଇଛନ୍ତି।
ପୁଣି କାଳି ସେ।
ସେ ଜଣେ କାଳି, ସେ କାଳି ଭାଇ। ତ ଏମିତି ଏତେ ସମସ୍ତେ ହଁ, ସମସ୍ତେ ଉଚ୍ଚ କୋଟିର।
ସବୁ ଉଚ୍ଚ କୋଟିର କଳାକାର। ନିଜ ନିଜ ଜାଗାରେ ସମସ୍ତେ ଭଲ ଆଉ।
ସମସ୍ତେ ଭଲ, କାହାକୁ ଭାଇ ଆମେ ନିନ୍ଦନୀୟ କରିପାରିବାନି।
ନିହାତି ନିହାତି, ଧନ୍ୟବାଦ ଭାଇ। ତ ଭାଇ, ଆପଣ ଯେତେବେଳେ ଦଣ୍ଡ ଜଗତ ଆସିଲେ, ଗୁରୁ ତ କହୁଛନ୍ତି କରିନାହାନ୍ତି, ଖାଲି ଖାଲି ମାନନ୍ତି ଗୁରୁ ବୋଲି।
ଆଜ୍ଞା।
ଧନ୍ୟବାଦ। ତ ଦଣ୍ଡ ଜଗତ ଯେତେବେଳେ ଆସିଲେ ଆପଣ, ପ୍ରଥମ ପେଣ୍ଡାଲ କୋଉଠି ହେଇଥିଲା? ବାଦ ପେଣ୍ଡାଲ।
ଦଣ୍ଡ ଜଗତକୁ ଯେତେବେଳେ ପ୍ରଥମ ଆସିଲି, ମୋ ପର୍ସନାଲିଟି କଥା କହିବା ପାଇଁ ଗଲେ, ପ୍ରଥମ ବାଦ ପେଣ୍ଡାଲଟା ମୋର ହେଇଥିଲା ଆମ ଗାଁରେ ମୁକ୍ତାବସୀରେ।
ସାର୍, ଧନ୍ୟବାଦ ସାର୍। ଏପର୍ଯ୍ୟନ୍ତ ଯେଉଁ ବାଦ କରୁଛନ୍ତି, ଅନେକ ନାବିକ ସହିତ ଆପଣ ନୃତ୍ୟ କରିଛନ୍ତି, କେଉଁ ନାବିକ ଆପଣ ବେଶୀ ପସନ୍ଦ କରିବେ?
ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା ପାଇଁ ତ ପ୍ରାୟ ନାବିକ ଭଲ କରନ୍ତି।
ସାର୍।
କିନ୍ତୁ ମୋତେ ଭଲ ଲାଗେ, କାହିଁକି ନା ଆମେ ଯଦି କିଛି ଗୋଟେ ଶିଖିବା ପାଇଁ ଚାହୁଁଛୁ, ତାହେଲେ ତାଙ୍କମାନଙ୍କଠୁ କିଛି ଜ୍ଞାନ ଆମେ ଆହରଣ କରିବୁ। ଯାହାକି ଆମର ମୋତେ ଭଲ ଲାଗେ ନିର୍ମଳ ସାର୍, ତାଙ୍କ ପ୍ରତିଉକ୍ତି, ଯାହାକି ସେ ଏମିତି ପ୍ରତିଉକ୍ତି କରିବେ ଯେ ରାଧା ପିଲା କିଛି ଗୋଟେ ରାସ୍ତା ପାଇବ କିଛି ଗୋଟେ କହିବା ପାଇଁ। ତ ତାଙ୍କ ପ୍ରତିଉକ୍ତି ମୋତେ ବହୁତ ଭଲ ଲାଗେ। ତାପରେ ଆମର ଭାଗି ସାର୍, ସିଏ ବି ସହନଶୀଳତା ସହିତ ସେ ବି ଯେଉଁ ପ୍ରତିଉକ୍ତି ବାଢ଼ନ୍ତି, ସିଏ ବି ବହୁତ ଭଲ ଲାଗେ। ତେଣୁ ପ୍ରତିଉକ୍ତି ହିସାବରେ ଯଦି ଭଲ
ଟିକେ ଦେଖିବା।
କୁହାଯିବ, ତାହେଲେ ମୋତେ ଭଲ ଲାଗେ ନିର୍ମଳ ସାର୍ଙ୍କୁ ପ୍ରଥମ, ଦ୍ୱିତୀୟ କଥା ହେଲା ଭାଗି ସାର୍। ଏଇ ଦୁଇ ଜଣଙ୍କର ମାନେ ମୋ ବର୍ତ୍ତମାନ ତ ବିନୋଦ ସାର୍ ସେ ଅଛନ୍ତି, ଆମ ଗ୍ରୁପରେ ଅଛନ୍ତି।
ସାର୍ ସାର୍
ତେଣୁ ନାବିକ ଉପରେ, ପ୍ରତିଉକ୍ତି ଉପରେ ମୋତେ ସେ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ, ଯାହାକି ନିର୍ମଳ ସାର୍ଙ୍କୁ ବହୁତ ବି ଭଲ ଲାଗେ। ଦଣ୍ଡ ଜଗତରେ ଯେତେ ନାବିକ ଅଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଭଲ ଗୁଣ ଅଛି। ତେଣୁ କାହାକୁ ମୁଁ ଚିନ୍ତା କରେନି ଯେ ମୋ ରୋଲ ଷ୍ଟେପ୍ରେ ଯେକୌଣସି ନାବିକ ଜଣେ ଆସିଲେ ମୁଁ କାହାକୁ ଭାବେନି ଯେ ଏ ଛୋଟ ନାବିକ ବୋଲି। କାହିଁକି ନା ଆପଣ ହୁଏତ ଜଣେ ବଡ଼ କଳାକାର ହେଇପାରନ୍ତି, କେହି ବି ଜଣେ ବଡ଼ କଳାକାର ହେଇପାରନ୍ତି, କିନ୍ତୁ ଛୋଟ କଳାକାର ଯାହାକୁ ବି ଆମେ ଭାବିବା, ତାଙ୍କ ପାଖରେ ଯାହା କଳା ଅଛି, ତାଙ୍କଠାରୁ ଆମେ ବି କିଛି ଶିଖିବାର ଅଛି।
ନିଜସ୍ୱ ଗୁଣ ନିହାତି ଭଲ ଥିବ।
ତେଣୁ ଆମର ଯେତେ ସମସ୍ତେ ନାବିକ ସମସ୍ତେ ଭଲ। ଯାହାକି ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ ଦଣ୍ଡ ଜଗତକୁ ପ୍ରଥମ ଗଲୁ ବା ଏପର୍ଯ୍ୟନ୍ତ ବି ସେମାନେ ନାବିକ ରୋଲରେ ଭୂମିକା କରୁଛନ୍ତି, ଆମର ଯେଉଁ ଇଏ ନିର୍ମଳ ସାରେ, ବିନୋଦ ସାରେ, ଆମର ଭାଗି ସାରେ, ଆମର ଯେଉଁ ସିପୁ ସାରେ, ଆମର ଯେଉଁ ରଣିଆ ଭାଇ, ଆମର କ୍ଷୀରୋଦ ଭାଇ, ଆମର ଯେଉଁ ମଣ୍ଟୁ ବାବୁ, ଆଉ ଏମିତି ଯେତେ ସମସ୍ତେ ରହିଛନ୍ତି, ଆମର ଇଏ ମଧ୍ୟ କିଏ କହିଲେ ଏ ଯେଉଁ ମନେ ପଡ଼ୁନି, ସମୀର ଭାଇ ଆମର, ଆଉ ଆମର ହଂସରପଡ଼ାରେ ଯେଉଁ ଗିରୀଶ ଭାଇ, ତ ଏମାନେ ସମସ୍ତେ ମୋତେ ସମସ୍ତଙ୍କୁ ଭଲ ଲାଗେ। କାରଣ ସମସ୍ତଙ୍କ ପାଖରେ ଯାହା ସହିତ ମୁଁ ରାଧା ରୋଲରେ ମୋର ପ୍ରତିଯୋଗିତା ହୁଏ, ମୋତେ ସମସ୍ତଙ୍କୁ ଭଲ ଲାଗେ ଏବଂ ମୁଁ ଭାବେ ଯେ ନାହିଁ, ଏମାନଙ୍କ ସହିତ ମୁଁ କଳା ପ୍ରଦର୍ଶନ କରିବା ଦ୍ୱାରା ମୋର କିଛି ବି ଜ୍ଞାନ ମୁଁ ଶିଖିବାର ଅଛି। ତେଣୁ ମୁଁ କାହାକୁ ସେମିତି କହିପାରିବିନି ଯେ କିଏ ଖରାପ ବୋଲି।
ଛୋଟ ବଡ଼ ନାହିଁ।
ସମସ୍ତେ, ସବୁ କଳାକାର ମୋ ପାଇଁ ସମାନ।
ଧନ୍ୟବାଦ ଭାଇ। ତ ଭାଇ, ଆଉ ଗୋଟେ କଥା, ଆପଣ ଯେଉଁ ଦଣ୍ଡରୁ ଅର୍ଥ ରାଶି ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି କି?
ଦେଖନ୍ତୁ, ଆମେ ଯେତେବେଳେ, ମୁଁ କହୁଛି ସେଇ କଥା ଗୋଟେ, ଯେତେବେଳେ ମୁଁ ପ୍ରଥମରେ ଦଣ୍ଡ ଅଲଗା ପାର୍ଟିରେ ଯେତେବେଳେ ରୋଲ୍ କରିବା ପାଇଁ ଗଲି, ସେତେବେଳେ ଆମକୁ ଅର୍ଥରାଶି ମିଳେନି।
ନା।
ମୋତେ ପ୍ରଥମ, ଭାଇ ବିଶ୍ୱାସ କରନ୍ତୁ, ମୋତେ 50 ଟଙ୍କା ଦେଇଥିଲେ, ମାତ୍ର 50 ଟଙ୍କା ଦେଇଥିଲେ। ସେ 50 ଟଙ୍କାଟା କ'ଣ ନା ଟିଫିନ୍ ଟିକେ କରିଦେବ ଏମିତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମର ଦଣ୍ଡ ସଂସ୍କୃତିରେ କଲ୍ ରେଟ୍ ଗୁଡ଼ାକ ଯେତେବେଳେ ଧୀରେ ଧୀରେ ବଢ଼ିଲା, କଳାକୁ ଯେତେବେଳେ ଦର୍ଶକମାନେ ଶ୍ରଦ୍ଧା କଲେ, ସେତେବେଳେ ଆମର ଦଣ୍ଡର ଚାହିଦାଟା ବଢ଼ିଗଲା। ତାପରେ ଆମ କଳାକାରମାନଙ୍କର ମଧ୍ୟ ରେଟ୍ ଗୁଡ଼ାକ ବଢ଼ିଗଲା। ଯଦି ବି ରେଟ୍ ବଢ଼ିଲା, ଆମର ସବୁ ବର୍ଷ ସମାନ ସ୍ତରରେ କଲ୍ ହେଉନି। ଏ କୋଭିଡ଼ ପାଇଁ ଆମର 2 ବର୍ଷ ଦଣ୍ଡ ବନ୍ଦ ହେଇଗଲା। ତେଣୁ ଯାହା ବି ରୁଲ୍ ଅନୁଯାୟୀ ମାଲିକ ଆମକୁ ପେମେଣ୍ଟ ଦିଅନ୍ତି। ସେ ଯେତିକି ପେମେଣ୍ଟ ଦିଅନ୍ତି ଆମର, ଦେଖନ୍ତୁ, ସେଥିରେ ଖର୍ଚ୍ଚ, ଆମେ ମନେକର ବସ୍ରେ ଯାଉଛୁ, ଯିବା ଆସିବା ଗାଡ଼ି ଭଡ଼ା ସବୁ ରେଟ୍ ବଢ଼ିଗଲା। ତାପରେ ଆମର ମେକଅପ୍ ଖର୍ଚ୍ଚ, ଗୋଟେ ଲେଡ଼ିଜ୍ ଭୂମିକାରେ ଅଲଗା ବହୁତ କଷ୍ଟମଷ୍ଟି ଜିନିଷ ଲାଗୁଛି। ତ ଆମର ସେଇ କଲ୍ ପଇସାର ସବୁ ମାଇନସ୍ ହେଇଯାଏ।
ମାଇନସ୍ ହେଇଯାଏ।
ମାଇନସ୍ ହେଇଗଲା ପରେ ଆମର ଆଉ ଯାହା ଅର୍ଥରାଶି ରହିଲା, ତେଣୁ ସେଇଟାରେ ଆମେ ପରିବାର ପୋଷିବା ଲକ୍ଷ୍ୟରେ ଆମେ ରହୁନୁ। କାହିଁକି ନା ତା ଭିତରେ ପୁଣି ବହି କିଛି କିଣା ହେଉଛି। ତେଣୁ ଏମିତି ଆମେ କହିପାରିବାନି ଯେ ତା ମାନେ ନୁହେଁ ଯେ ସେଇ ପଇସାଟାରେ ଆମେ କିଛି ଘର ଖର୍ଚ୍ଚ କରୁନାହାନ୍ତି, ଏମିତି ବି କହିପାରିବାନି। କାହିଁକି ନା ଆମେ ଯଦି 100 ରାତି ନାଚ କଲେ, ଧର ଆଉ କୌଣସି କାମ ଆମେ କଲେନି, ଆଚ୍ଛା, ଆମେ ଯେତେ ଆମର ସେଇ ବାବଦରେ ଖର୍ଚ୍ଚ ହେଲେ ସୁଦ୍ଧା କିଛି ଯେଉଁ ପଇସା 2 ଟଙ୍କା ବଳୁଛି, କ'ଣ ସତରେ ଆମେ ଘରେ କ'ଣ କୌଣସି କାମରେ ଲଗାଉନାହାନ୍ତି?
ନିହାତି ନିହାତି।
ଆଉ ତା ମାନେ କ'ଣ ସେ ଦଣ୍ଡ ପଇସାରେ କ'ଣ ଘର ଚଳୁଛି? ନାହିଁ। ତେଣୁ ପରିପୂରକ।
ଯଦି ତା ବ୍ୟତୀତ ଆଉ କ'ଣ ପର୍ସନାଲ କାମ କ'ଣ କରନ୍ତି ଆପଣ?
ମୋର ଭାଇ କହୁଛି, ଦେଖନ୍ତୁ, ପର୍ସନାଲ କାମ ଏପର୍ଯ୍ୟନ୍ତ ମୁଁ କୌଣସି ପର୍ସନାଲ କାମ କରିନି। କାହିଁକି ନା ମୁଁ ସତ କହିବା ପାଇଁ ଗଲେ, ମୋର ମ୍ୟାଟ୍ରିକ ସରିଲା ପରେ ମୁଁ ଏଇ ଯେଉଁ ଦଣ୍ଡ ନାଚ ଭିତରେ ପଶିଗଲି। ମୁଁ ମ୍ୟାରେଜ କଲି। ମୁଁ ମ୍ୟାରେଜ କଲା ପରେ
ଦଣ୍ଡ ଆଡ଼େ ବସିଲେ।
ଦଣ୍ଡ ଆଡ଼େ ବସିଲି। ତାପରେ ସେତେବେଳେ କ'ଣ ମାନେ ମୁଁ ହେଉଛି ଆମର ମୁଁ ଏକମାତ୍ର ପୁତ୍ର, ମାନେ ଝିଅ ପୁଅ ଆଉ କେହି ଭାଇ ଭଉଣୀ ନାହାନ୍ତି, ମୁଁ ମାତ୍ର ଏକୁଟିଆ। ତେଣୁ ବାପା ମାଙ୍କ ଆଶୀର୍ବାଦ, ତାଙ୍କ ସାହାଯ୍ୟ ସହଯୋଗରେ ମୁଁ, ସେ ବି ମୋତେ ପରିଶ୍ରମ କରିବା ପାଇଁ ଛୋଟବେଳରୁ କୌଣସି ପ୍ରେସର ଦିଅନ୍ତିନି।
ଦିଅନ୍ତି।
ତେଣୁ ମୁଁ ବି କୌଣସି ପ୍ରକାର ଆଉ ଇଏ ନାହିଁ। ତାପରେ କମ୍ ବୟସରେ ବି ମ୍ୟାରେଜଟା କରିଦେଇଛି। ତାପରେ ଏଇ ଯେଉଁ ଦଣ୍ଡରେ ଗତି କଲା ପରେ ଅଲଗା ପ୍ରକାର ଆଉ କୌଣସି ପ୍ରକାର ମୁଁ ଗତିଶୀଳ ହେଇପାରିଲିନି। କାହିଁକିନା ଆମେ ଯେଉଁ ଭଲ ଭଲ ପାର୍ଟି ଗୁଡ଼ାକରେ ରହିଗଲୁ, ସବୁ ପାର୍ଟି ଗୁଡ଼ାକ ସେତେବେଳେ ମାନେ ଭଲ ଭଲ କଲ୍ 140, 30, 50 ରାତି ଲେଖା କଲ୍ ସବୁ ହୁଏ। ୟା ପରେ ଆଉ ଅଲଗା କୌଣସି ଜିନିଷ କରିବା ପାଇଁ ଆଉ ମନ ଯାଏନି। ତେଣୁ ସେ ଦଣ୍ଡ ଭିତରେ ରହିଗଲୁ। ତେଣୁ ଏବେ ବର୍ତ୍ତମାନ ଚିନ୍ତା କରୁଛି, ଦଣ୍ଡର ଯାହା ପରିସ୍ଥିତି ଦେଖି ଆଉ କୌଣସି କିଛି ଗୋଟେ ଇନକମ୍ ପାଇଁ ଆପଣେଇବାକୁ ପଡ଼ିବ।
ଆପଣେଇବାକୁ ପଡ଼ିବ। ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ। ତ ଭାଇ, ଆପଣ ଏବେ କେମିତି ଜୀବନରେ ଏମିତି କେବେ ହେଇନି ମନରେ ବହୁତ ଦୁଃଖ ଥିବ, ତାପରେ ବି ଯାଇକିନା ଦୋଷକୁ ହସେଇବାଟା କେଡ଼େ ବଡ଼ କଷ୍ଟ?
ହଁ ଭାଇ, ସେମିତି ଆସିଛି। କାହିଁକି ଦେଖନ୍ତୁ, ଆମେ ଥିଲୁ ଆମର ଗଡ଼ସନ୍ତ୍ରୀ ପାଟିରେ। ସେ ଗଡ଼ସନ୍ତ୍ରୀ ପାଟିରେ ଆମର ନାଚ ହଉଥିଲା, ଏ ଯୋଉଟା କହନ୍ତି ଆମର କାମାକ୍ଷା କଡ଼ ଲାଇନ୍ ଗାଲୁ।
ଗାଲୁପଡ଼ା।
ବାଙ୍ଗୁରା ଗାଲୁ ଗୋଟେ ଅଛି ଭିତରକୁ, ସେ ନାଚ ହଉଥିଲା। ମୁଁ ଆମ ଘରଟା ସେଇଠୁ ମାତ୍ର କମ୍ ବାଟ ହବ, ଏଇ 7-8 କିଲୋମିଟର ବାଟ ହବ। ତେଣୁ ଯେଉଁଦିନ ଆମେ ନାଚ କଲୁ, ତାର ଦିନ ଆମର ଥିଲା ଟିକେ ଦୂରିଆ ବାଟ କଲ୍ ଥିଲା। ତେଣୁ ମୁଁ କ'ଣ କଲି, ଜଣଙ୍କ ସହିତ ବାଇକରେ ପଳେଇ ଆସିଥିଲି ଘରକୁ।
ଘରକୁ।
ଯେହେତୁ ଘରଟା ପାଖ, ଟିକେ ରେଷ୍ଟ ନେଇକି ଘରେ ମୁଁ 4ଟା 5ଟା ବେଳକୁ ନାଚ ଆଡ଼େ ପଳେଇବି। ଆଉ କ'ଣ ହେଇଛି, ଏମିତି ଗୋଟେ ଥିଲା, ତାଙ୍କ ଗାଁ ମୁଣ୍ଡରେ ଗୋଟେ ଜୋର, ସେଇ ଜୋର ଉପରେ ଗୋଟେ ବାଲି ପଡ଼ିଥିଲା। ଆମ ଯେଉଁ ବାଇକଟା ବାଲି ଉପରେ ଯେଉଁ ସ୍ଲିପ୍ ହେଲା, ଖସି ପଡ଼ିଲୁ ଆମେ। ଖସି ପଡ଼ିବା ଦ୍ୱାରା ଏଇ ପର୍ଯ୍ୟନ୍ତ ବି ହାଡ଼ଟା, ମୋ ଏଇ ଆଣ୍ଠୁ ହାଡ଼ଟା ଏପର୍ଯ୍ୟନ୍ତ ବି ନାଇଁ, ଠିକ୍ ହେଇଛି।
ଠିକଠାକ ହେଇନି।
ସେଇଟା ଗୋଟେ ମାନେ ଆର ଏଇ ଗୋଡ଼ ଅପେକ୍ଷା ସେଇ ଗୋଡ଼, ଏଇ ଗୋଡ଼ ଯୋଉଟା ମାନେ ପଡ଼ିଥିଲୁ, ସେଇଟା ଟିକେ ଟେକି ହେଇକି ରହିଛି, କିନ୍ତୁ କୌଣସି ଅସୁବିଧା ହଉନି। ଏମିତି ହେଇଥିଲା ଯେ କ'ଣ ହେଲା ମାନେ ଏଇ ଗୋଡ଼ ହାତ ସବୁ ଛିଡ଼ିଗଲା। ସେ ଯେ ଗାମୁଛା ଫାମୁଛା ଘୋଡ଼େଇ ଆଉ ଜଣେ ମୋ ସହିତ ଥିଲା, ଆମେ କାମାକ୍ଷା ମେଡ଼ିକାଲକୁ ପଳେଇଗଲୁ। ସେ ସବୁ ଡ୍ରେସିଂ ଫ୍ରେସିଂ କରିକି ଛାଡ଼ିଲା। ଛାଡ଼ିଲା ପରେ ଘରକୁ ଆସିଲୁ। ଆମ ମାଲିକ ଭାଇକୁ ମୁଁ ଫୋନ୍ କଲି, ଏମିତି ଏମିତି ହେଇଛି। ସେ ସେଠୁ ମୋତେ କହିଲେ କ'ଣ କରିବା ତୁମେ, ବର୍ତ୍ତମାନ ତ ଆଉ କାହାକୁ ମୁଁ ଆଉ ଡାକିପାରିବିନି, ସମସ୍ତଙ୍କର କଲ୍ ଅଛି, ତମେ ସେମିତି ଆସ, ଛିଡ଼ା ହେଇକି ରୋଲଟା କରିବ। ଆଉ ତାପରେ ମୁଁ ଚିନ୍ତା କଲି ଯେ ମାଲିକ କଲ୍ ଧରିଛନ୍ତି, ବର୍ତ୍ତମାନ ମୁଁ ଯଦି ନ ଯାଉଛି ତ ମୋ ଭୂମିକାଟା କିଏ ବା କରିବ? ତେଣୁ ଯାହା କଷ୍ଟ ହଉ କି ଯାହା ହଉ, ପରମିସନ୍ ତ ମିଳିଲା ନା, ଛିଡ଼ା ହେଇକି ତୁମେ କରିପାରିବ, ଯିବି। ମୁଁ ସେଠୁ ଗଲି। ମୁଁ ଗଲା ପରେ କିନ୍ତୁ ଲିପୁ ବାବୁ, ପେଣ୍ଡାଲ ଟିକେ ଯିବା ପାଇଁ ମୋତେ ବହୁତ କଷ୍ଟ ହେଉଥାଏ, କିନ୍ତୁ ମାନେ ଆନ୍ତରିକଟା ବହୁତ ମାନେ କଷ୍ଟ ପାଉଥାଏ। କିନ୍ତୁ ପାଦ ମାନେ ଏମିତି ଛୋଟାଙ୍କ ଭଳିଆ ଛୋଟେଇ ଛୋଟେଇ ପେଣ୍ଡାଲକୁ ଯାଇ ଛିଡ଼ା ହେଇ ଗୀତ ବୋଲିଛି, କିନ୍ତୁ ହସି ହସି ଗୀତ ବୋଲିଛି, କିନ୍ତୁ ହୃଦୟରେ ଆଖିରେ ଲୁହ ଥାଏ, ଦୁଃଖଟା ଥାଏ। ସିଏ ଗୋଟେ ମୋର ହେଉଛି ହଁ।
ବହୁତ ଭଲ।
ଆଉ ଦ୍ୱିତୀୟ କଥା, ଆମର ରାଣୀଗୁଡ଼ା ପେଣ୍ଡାଲ ସିଲକପ୍ ଥିଲା ସେଠି, ହେମସରପଡ଼ା ପାଟିରେ ମୁଁ ସେତେବେଳେ ଥିଲି। ଏଇ ପେଟ ଫେଟ ଗ୍ୟାସ୍ ଫ୍ୟାସ୍ ହେଇ ମୁଁ ସେଇଠି ସେମିତି ମୋ ଦେହ ବହୁତ ଦୁର୍ବଳ ଖରାପ ହେଇଯାଇଥିଲା। ସେଇଠି ମଧ୍ୟ ତଥାପି ମୁଁ ରୋଲ୍ କରିଛି।
ବହୁତ ଦୁଃଖ, କଳାକାର ଜୀବନ ମାତ୍ରେ ଦୁଃଖ।
କିନ୍ତୁ ଯଦି ମୁଁ ଶଯ୍ୟାଶାୟୀ, ମୁଁ ଚିନ୍ତା କରେ ଯେ ଯଦି ମୁଁ ଶଯ୍ୟାଶାୟୀ ହେଇକି ପଡ଼ି ରହିଲି, ହୁଏତ ପେଣ୍ଡାଲକୁ ଯଦି ଯାଇ ନପାରିଲି ତାହେଲେ ମୁଁ ଯାଇପାରିବିନି। କିନ୍ତୁ ଯଦି ବି ମୁଁ କିଛି ନହେଲେ ପେଣ୍ଡାଲକୁ ଯାଇପାରୁଛି, ତେଣୁ ଦର୍ଶକ ମୋତେ ରିସିଭ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ମୋ କଳାର ସମ୍ମାନ ମୁଁ ନିଶ୍ଚିତ ଭାବରେ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରେ।
ନିହାତି ସାର୍। ତ ସାର୍, ଆଉ ଗୋଟେ ଦର୍ଶକମାନଙ୍କୁ ଟିକେ ଟିପ୍ସ ଦେବେ, ସୁନ୍ଦର କଳାକାରଟି ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ସର୍ବପ୍ରଥମେ ସୁନ୍ଦର ଭଲ କଳାକାରଟି ହେବା ପାଇଁ, ସମସ୍ତଙ୍କର ଆଦରତା ପାଇବା ପାଇଁ ହେଲେ ନିଜ ପାଖରେ ସହାନୁଶୀଳତା ଗୁଣ ଆବଶ୍ୟକ ନିଶ୍ଚିନ୍ତ। ନମ୍ର। ପ୍ରଥମରେ ଆମେ ନିଜକୁ ଛୋଟ କରିବା, କାହିଁକି ନା ଆମେ ନିଜକୁ ପ୍ରଥମରେ ଛୋଟ କଲେ ବଡ଼ର ଆଶୀର୍ବାଦ ବା ବଡ଼ର ଯେଉଁ ପଣଟା ଆପେ ଆପେ ଆମ ପାଖକୁ ଆସିବ ଭାରି। ତେଣୁ ଆମେ ଯଦି ସୁନ୍ଦର କଳାକାରଟିଏ ହେବା, ପ୍ରଥମରେ ଆମଠାରୁ ବୟସ୍କ କଳାକାର ଯେତେ ବି ଅଛନ୍ତି, ଧର ଗୋଟେ ବର୍ଷ ଅଧିକା ବୟସର ଯଦି ବି ଯାହାର ହେଇଥିବ ବି, ତାକୁ ବି ଆମେ ସମ୍ମାନ ଦେବା। ତେଣୁ ଯେତେ ସମସ୍ତ କଳାକାର ଅଛନ୍ତି, ସମସ୍ତ କଳାକାରମାନଙ୍କୁ ଜଣେ ଯଦି ସୁନ୍ଦର କଳାକାରଟିଏ ହେବା ପାଇଁ ଚାହୁଁଥିବ, ସେ ପ୍ରଥମରେ ସମସ୍ତଙ୍କୁ ସମ୍ମାନ ସହିତ କଳା ପରିବେଷଣ କରିବ। ତେଣୁ ତାପରେ ଦ୍ୱିତୀୟ କଥା ହେଲା, ଆଉ ଆମର ଅଡ଼ିଏନ୍ସ, ଦଣ୍ଡ ହେଉଛି ଗାଁ ଗହଳି ପରମ୍ପରା। ଆମର ପେଣ୍ଡାଲରେ ପରିବାର ନେଇକି ସବୁ ଦଣ୍ଡ ଭାଇ ଦେଖନ୍ତି। ତେଣୁ ସେଥିରେ ମା ଝିଅ, ଭାଇ ଭଉଣୀ ଏମିତି ସମସ୍ତେ ବସିକି ଦେଖୁଛନ୍ତି। ଆମେ ଯେତେବେଳେ କଳା ପ୍ରଦର୍ଶନ କରୁଛେ, ଭାଷା ପରିମାର୍ଜିତ ହିସାବରେ ଆମେ ଯଦି ଏଇଭଳିଆ ଗୀତ ଗାଇବା, ସେଇଭଳିଆ ଆମେ କଥା କହିବା, ତେଣୁ ଅଶ୍ଳୀଳତା ସେଥିରେ ପରିପ୍ରକାଶ ହେଉନଥିବ। ତେଣୁ ସମସ୍ତଙ୍କର ଆମେ ଆଦରଣୀୟ ଗ୍ରହଣୀୟ ହେଇପାରିବା।
ଗ୍ରହଣୀୟ ହେବା।
ଆଉ ତାପରେ ସର୍ବପ୍ରଥମେ ଆମେ କାହାକୁ ଅପରପକ୍ଷ କଳାକାରକୁ ଆକ୍ଷେପ କରିକିରି କହିବାନି।
ଆକ୍ଷେପ କରିବା
ଆମେ ଦଣ୍ଡ ନାଚ କରୁଛେ ବା ପୁରାଣ ଶାସ୍ତ୍ରକୁ ଲକ୍ଷ୍ୟ ରଖି କଳା ପ୍ରଦର୍ଶନ କରୁଛେ, ଆମେ ତା ମାଧ୍ୟମରେ ଆମେ ଯିବା। ତେଣୁ ଆମେ ଅନ୍ୟତ୍ର ଯଦି ଆମେ ଅଶ୍ଳୀଳତା ଭିତରେ ଭରି କରିବା, ଯଦି ମୁଁ ମନେକର ମୁଁ ଜଣେ ପ୍ରଥମ କଳାକାର ହେବା ପାଇଁ ଯାଉଛି, ପ୍ରଥମ ଦଣ୍ଡ ପେଣ୍ଡାଲରେ ପାଦ ଦେଇଛି, ତେଣୁ ମୁଁ ଯଦି ପ୍ରଥମରେ ଅଶ୍ଳୀଳ ପ୍ରକାଶ କରିବି, ବଡ଼ମାନଙ୍କୁ ସମ୍ମାନ ଦେବିନି, ତ କେବେ ମୁଁ ଉତ୍ତୀର୍ଣ୍ଣ ମୋ ଜୀବନରେ ହେଇପାରିବିନି। ତେଣୁ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା, ନିଜର ସହନଶୀଳତା, ନିଜର ନମ୍ର ଭାବ। ଯଦି ଗୋଟିଏ ଦେଖ ଭାଇ, ଗୋଟେ ବୃକ୍ଷରେ ଯଦି କିଛି ଗୋଟେ ଫଳ ଥାଏ, ସେ ସବୁବେଳେ ଗଛ ତା ଡାଳ ଗୁଡ଼ାକ ସବୁବେଳେ ତଳକୁ। ଯେଉଁ ବୃକ୍ଷରେ କିଛି ଗୋଟେ ଫଳ ନଥାଏ, ସେ ଟିକିଏ ପବନ ହେଲେ ବି ସେ ମାନେ ହଲୁଥିବ।
ହଲୁଥିବ।
ତେଣୁ ଆମେ ସବୁବେଳେ ନିଜକୁ ସବୁବେଳେ ଛୋଟ କରିବା। ଆଉ ଜ୍ଞାନ ଏମିତି ଗୋଟେ ଜିନିଷ, ଜ୍ଞାନଟାକୁ ସଦବ୍ୟବହାର ଯିଏ ନକରି ଜାଣିବ, ସେ ଅଜ୍ଞାନତାରେ ପରିଣତ ହେବ ନିଶ୍ଚିନ୍ତ। ତେଣୁ ମୁଁ ସମସ୍ତଙ୍କୁ ମଧ୍ୟ କହିବା ପାଇଁ ଯାଏ ଯେ ଆମର ଆଗକୁ ଯଦି କେହି କଳାକାର ହେବା ପାଇଁ ଯାଉଛନ୍ତି କି ଯେଉଁମାନେ ବର୍ତ୍ତମାନ ଦଣ୍ଡ ଜଗତରେ ପାଦ ଦେଇଛନ୍ତି, ସେ ଆଗକୁ ତାଙ୍କର ଭବିଷ୍ୟତ ଅଛି। ତେଣୁ ସେମାନେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସହନଶୀଳତା ନିଜ ପାଖରେ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଜକୁ ଛୋଟ କରନ୍ତୁ, ଆପେ ଆପେ ନିଜର ଉଚ୍ଚ ସ୍ଥାନଟା ଗ୍ରହଣୀୟ ହେଇଯିବ।
ଗ୍ରହଣୀୟ ହେବ। ଧନ୍ୟବାଦ ଭାଇ। ତ ଭାଇ, ଅନେକ ଆପଣ ବହୁତ ପୁରାତନ କଳାକାର, ଆମେ ଦେଖୁଛୁ। ସେ ମୁଁ ଯାଇଥିଲି ଧରଣୀ ବାବୁଙ୍କ ପାଖକୁ, ସେ ବି ଆପଣଙ୍କ ନାଁ କହୁଥିଲେ। ତ ଆପଣଙ୍କ ଯେତେବେଳେ ନୃତ୍ୟ କରନ୍ତି, ଅନେକ ଗୁରୁ ସହିତ ଲାଗିଥିବେ, ଦେଖା ହେଇଥିବେ। ତ ଏମିତି କେଉଁ କେଉଁ ଗୁରୁକୁ ଆପଣ ବେଶୀ ପସନ୍ଦ କରନ୍ତି? ଅନେକ ଅଛନ୍ତି ପୁରୁଣା ପୁରୁଣା ଗୁରୁ।
ପସନ୍ଦ କରିବା କଥା କହିଲେ ଲିପୁ ବାବୁ, ମୁଁ ଦଣ୍ଡ ଜଗତରେ ଗୁରୁ ଆମେ କାହାକୁ କହିବା?
ସମସ୍ତେ ଗୁରୁ।
ସମସ୍ତେ ଗୁରୁ, ଜଗତମୟ ଗୁରୁ, ଗୁରୁମୟ ଜଗତ। ଏ ଜଗତରେ ମାନେ ସେମିତି କାହାକୁ ଆମେ ଦୁର୍ବଳ ଭାବି ପାରିବାନି। ଏ କଥା ତ ମୁଁ ପ୍ରଥମରୁ କହି ଆଣୁଛି। ତେଣୁ ଆପଣଙ୍କ ପଚାରିବା ଇଏ ଲକ୍ଷ୍ୟରେ ଆମର ବର୍ତ୍ତମାନ ଦଣ୍ଡ ଜଗତରେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଆମର ନିର୍ମଳ ସାର୍, ବାବୁଲି ସାର୍, ଆମର ବିନୋଦ ସାର୍, ଭାଗୀରଥି ସାର୍, ରମେଶ ସାର୍, ପବନ ସାର୍, ତ ଆମର କିଏ କହିଲେ ଯେଉଁ କାଳିଆ ସାର୍ ଯେଉଁ କୁହନ୍ତି, ତାଙ୍କୁ ବି ମୋତେ ଭଲ ଲାଗେ।
ବୟୋଜ୍ୟେଷ୍ଠ ଅଛନ୍ତି, ରମେଶ ସାର୍, କାନସର ଟିକେ
ହଁ, ଏଇଟା ମାନେ ସବୁ ଗୁଡ଼ାକ ଟିକେ ଆମର ଯେଉଁ କାଣ୍ଡସରର ଯେଉଁ ସନା ସାର୍, ଆଉ ଏମିତି।
ପୁଅ କାଟିଦେବା କଥା ରଖିବା। କ୍ଷୀରୋଦ ବାବୁ ବି ବହୁତ ଉଚ୍ଚ କୋଟିର
ହଁ, ସମସ୍ତେ ଭଲ। ତେଣୁ କାହାକୁ ଆମେ କମ୍ କହିପାରିବାନି। ବର୍ତ୍ତମାନ ଯେଉଁ ଦଣ୍ଡ ଜଗତରେ ଯେଉଁମାନେ ସମସ୍ତେ ପ୍ରଚଳିତ ଅଛନ୍ତି ଅଧିକ ମାତ୍ରାରେ, ତେଣୁ ଏଇମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ଭଲ। ଆଉ ତାପରେ ଆଉ ଯେଉଁ ଗୁରୁମାନେ ଆମର ଅଛନ୍ତି, ସେମାନେ ବି ବହୁତ ଉଚ୍ଚ କୋଟିର। ତେଣୁ ତାଙ୍କ ପାଖରେ ଯେଉଁ କଳା ଅଛି ଆମ ପାଖରେ ନାହିଁ। ଆମ ପାଖରେ କଳା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଜ୍ଞାନ ଗୁଡ଼ାକ ସମସ୍ତଙ୍କ ପାଖରେ ପରିପୂର୍ଣ୍ଣ ଅଛି। ତେଣୁ କାହାକୁ ଆମେ ଛୋଟ କହିପାରିବାନି, ତେଣୁ ସମସ୍ତେ ଭଲ।
ଧନ୍ୟବାଦ ଭାଇ। ତ ଭାଇ, ଯେତେବେଳେ ଦଣ୍ଡ ଜଗତକୁ ଆସିଲେ ଆପଣ, ଅନେକ କବି ଅଛନ୍ତି ଆମ ଦଣ୍ଡ ଜଗତରେ, ଅନେକ କବି ଅଛନ୍ତି। କେଉଁ କବିଙ୍କର ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ଆମର ସମସ୍ତେ କହନ୍ତି ଯେ ଦଣ୍ଡ ଜଗତର ପୁରାତନ କବି ଆମର ତ ବର୍ତ୍ତମାନ
ସମସ୍ତେ କବି।
ସମସ୍ତେ କବି ହେଇଗଲେଣି, କିନ୍ତୁ ପ୍ରତ୍ୟେକ ଗୀତ ଗୁଡ଼ାକ ଦଣ୍ଡ ସଂସ୍କୃତି କହିଲେ ଦଣ୍ଡ ପରମ୍ପରାର ଗୋଟେ ସ୍ୱର ଅଛି। ଆମେ ସବୁ ଆଲବମ ଉପରେ, ଭଜନ ଉପରେ ତାକୁ କ'ଣ କରୁଛେ, ସେଇ ଜିନିଷ ଗୁଡ଼ାକ ଆମେ ତାକୁ ପରିଣତ କରି ଆମେ ଅଡ଼ିଏନ୍ସ ମାନଙ୍କ ମନ ଖୁସି କରୁଛେ। ତେଣୁ ପୂର୍ବତନ ଯେଉଁ କବିମାନେ ଥିଲେ ଆମର, ଯେଉଁ କ୍ଷେତ୍ରବାସୀ, ବିଚ୍ଛନ୍ଦ, ବନମାଳୀ, ଆମର ଯେଉଁ ଶ୍ରୀନିବାସ, ତେଣୁ ମୋତେ ଭଲ ଲାଗେ କାହିଁକି ନା ତାଙ୍କମାନଙ୍କର ଯେଉଁ ଭାବନା ଏବଂ ଲେଖିବା ଶୈଳୀ ଆଉ ପୁରାତନ ଢାଞ୍ଚାରେ ଯେଉଁ ସ୍ୱର, ସେ ଯେଉଁ ପଦ ଗୁଡ଼ାକ, ଅକ୍ଷର ଗୁଡ଼ାକ ଯୁକ୍ତ କରି ଗଠନ କରନ୍ତି ଗୀତ, ଆମେ ଏବେ ଯେତେ ଲେଖିଲେ ମଧ୍ୟ ତାଙ୍କ ଅନୁକରଣରେ ଲେଖା ହେଉଛି। କିନ୍ତୁ ସେମାନେ ଯେଉଁ ଲେଖିଥିଲେ ଭଗବାନଙ୍କର ଦତ୍ତ ଭଳିଆ, ଆଶୀର୍ବାଦ ଭଳିଆ ସେ ଲେଖିଥିଲେ, କିନ୍ତୁ ଆମେ ତାଙ୍କୁ ଅନୁକରଣ କରି ଏବେ ସମସ୍ତେ ଗୀତ ଲେଖୁଛନ୍ତି। ଯଦି ଲେଖୁଛନ୍ତି ମାନେ ତାଙ୍କୁ ସବୁ ଅନୁକରଣ କରି ଲେଖୁଛନ୍ତି ନା ଆଉ।
ସାର୍, ସେ କଥା ତ ଯିବା, ଆପଣ କାହାକୁ ପସନ୍ଦ କରନ୍ତୁ କୁହ, ତାପରେ ଆଗ କଥା।
ଆଚ୍ଛା, ପସନ୍ଦ।
ଆପଣ କାହାର ବେଶୀ ପସନ୍ଦ କରନ୍ତି ଗୀତ?
ମୋର ବେଶୀ ପସନ୍ଦ ଆସେ କ୍ଷେତ୍ରବାସୀଙ୍କର କିଛି ଗୀତ ବି ମୋତେ ଭଲ ଲାଗେ।
ଧନ୍ୟବାଦ। ତ ଏବେ ଗୋଟେ କାମ ହେଉଛି, ଅନେକ କବିଙ୍କର ଲେଖାକୁ ମୋ ନିଜ ନାଁରେ ଭଣି ଦଉଛି।
ହଁ, ନିଶ୍ଚିନ୍ତ।
ଏଇଟା କେତେ ଦୂର ସଠିକ?
ସେଇ କଥା ଲିପୁ ବାବୁ ତ ମୁଁ କହୁଥିଲି ଯେ ଏବେ ବର୍ତ୍ତମାନ ମୁଁ ଜଣେ କଳାକାର, ମୁଁ ଯଦି ଗୋଟେ ଗୀତଟେ ଲେଖିଲି, ମୋର ଯଦି ପାରିଶ୍ରମିକ ଗୀତ, ମୁଁ ଯଦି ଚିନ୍ତା କରି ପଦ ଯୁକ୍ତ କରି କି ପୁରାଣର କିଛି ସାରାଂଶ ବାହାର କରି ତାକୁ ଗୋଟେ ଗୀତ ଗଠନ କଲି, ଗୀତ ଗୋଟେ ଲେଖିଲି, ତ ସେଇ ଜିନିଷଟା ହୁଏତ ନିଜ ନାଁରେ କରିବ, କାହିଁକି ନା ପୁରାତନ କବି ଯଦି ସେ ଲେଖୁଥିଲେ, ତେଣୁ ବର୍ତ୍ତମାନ ଆଉ କ'ଣ ସମସ୍ତେ ଅଜ୍ଞାନ?
ଭଣିଲେ ଚଳିବ।
କେହି କ'ଣ ଜ୍ଞାନୀ ନାହାନ୍ତି? ଲେଖିପାରିବେନି? ଲେଖିବେ। କିନ୍ତୁ ଯେଉଁ କଳାକାରମାନେ କିମ୍ବା ଯେଉଁ ଗୁରୁମାନେ ପୁରୁଣା କବିଙ୍କର ଗୀତ ଗୁଡ଼ାକ ନିଜ ନାଁରେ ଭଣତି କରନ୍ତି, ତାଙ୍କଟେ ଗୁରୁ ଚଣ୍ଡାଳ ଯେଉଁ ଦୋଷ ଆମର ଗୋଟେ କୁହାଯାଏ, ତାଙ୍କଟେ ସେଇ ଦୋଷ ଲାଗେ। ଯଦି କେହି ନ ଜାଣିଲେ, କିଛି ନହେଲେ ସେ ଶିବ ପାର୍ବତୀ ବା ଭଗବାନ ବା ଆମେ ଯାହା ବି ଠାକୁରଙ୍କୁ କହିବା, ତ ଉପରବାଲା ଜାଣୁଛି, ଅନ୍ୟତ୍ର ସିନା କେହି ଜାଣିପାରିବେନି, ସେ ଜାଣୁଛନ୍ତି। ତେଣୁ ସେଇଟା ଭୁଲ ଜିନିଷ। ଆମେ ଯଦି ନିଜେ କିଛି ପାରିଶ୍ରମିକ କରିପାରିଲେ ତ ସେଇ ଜିନିଷଟା ଫଳପ୍ରଦ।
ଫଳପ୍ରଦ।
ଆମେ ଯଦି ଆଉ ଅଲଗା ଗୁରୁ ଜଣଙ୍କର ଗୀତକୁ, କାହିଁକି ନା ଯେଉଁ ଗୁରୁ ଲେଖିଲେ ସେ କେତେ ପରିଶ୍ରମ କରି ଲେଖିନାହାନ୍ତି ସେ ଗୀତଟାକୁ, ଯଦି ତାଙ୍କ ଜିନିଷଟାକୁ ଆମେ କାଟିଦେଲେ, ଆମ ନାଁ ବସେଇଦେଲେ, ହୁଏତ ଆମେ ଯୋଉଟାକୁ ଚାଲାକରେ କଲେ, ଆମ ପରେ ବି ଆଉ କେହି ନା କେହି ଆମ ନାଁଟାକୁ କାଟି ଦେଇପାରିବେ।
ନିହାତି ନିହାତି, ବାପ ଖାଇଥିଲେ ତାର ପୁଅକୁ କାଳ କଣ?
ପୁଅକୁ ହବ କାଳ।
ସେଇଟା ହୁଏ।
ହେଁ, ତେଣୁ ସେ ଜିନିଷଟା କେବେ ଭୁଲରେ ବି କରିବାଟା ଠିକ ନୁହେଁ।
ଠିକ ନୁହଁ। ଧନ୍ୟବାଦ। ତ ଭାଇ, ଆପଣ ଯେତେବେଳେ ପାର୍ବତୀ କରନ୍ତି, ପାର୍ବତୀରୁ ଗୀତ ପଦେ ଶୁଣାନ୍ତୁ ଦର୍ଶକଙ୍କୁ।
ତାଣ୍ଡବ ନୃତ୍ୟରେ ବିଜେ କରିଲେ ଉମା, ତାଣ୍ଡବ ନୃତ୍ୟରେ ବିଜେ, ହିର୍ଯକ୍ଷ ପୃଷ୍ଠରେ ବସି, ହିର୍ଯକ୍ଷ ପୃଷ୍ଠରେ ବସି ଶୈଳଦ୍ରିଜେ ମା, ତାଣ୍ଡବ ନୃତ୍ୟରେ ବିଜେ, ପିନ୍ଧି ରକ୍ତ ଝିନ ବାସ, ମୁକୁଳିତ କରି କେଶ, ଲହ ଲହ ରକ୍ତ ଜିହ୍ୱା, ଲହ ଲହ ରକ୍ତ ଜିହ୍ୱା ଦିଶେ ସୁଷମା, ତାଣ୍ଡବ ନୃତ୍ୟରେ ବିଜେ।
ଧନ୍ୟବାଦ ଭାଇ, ଧନ୍ୟବାଦ, ଅତି ଉତ୍ତମ। ତ ଭାଇ, ପାର୍ବତୀ କଥା ଯେତେବେଳେ ଉଠିଲା, ଶିବ ମାନେ ନହେଲେ ତ ହେବନି, ଶିବ ଭଗବାନ। ଆପଣଙ୍କ ସମୟରେ କେଉଁମାନେ ଭଲ ଶିବ ରୋଲରେ ପାରଙ୍ଗମ ଥିଲେ?
ଦେଖନ୍ତୁ, ଶିବ ରୋଲରେ ଆମର ଯେଉଁ ଏଗ୍ରିମେଣ୍ଟ ପାର୍ଟି ଭଲ ଭଲ ଯେଉଁ କୁହନ୍ତି ଏକ ନମ୍ବର ପାର୍ଟି, ଏବେ ଯେଉଁଗୁଡ଼ାକ ସବୁ ଦେଖ, ଆମର ଜୋରାଗାଡ଼ିରେ ବର୍ତ୍ତମାନ ବି ଅଛନ୍ତି ସୁମନ୍ତ ଭାଇ।
ଏବେ ଯୋଉଗୁଡ଼ା
ସୁମନ୍ତ ଭାଇ ଆମ ନିଜ ପାର୍ଟିରେ ଅଛନ୍ତି, ହେଲେ ବି ମଧ୍ୟ ବହୁତ ମୋତେ ଭଲ ଲାଗେ ଗଲା।
ଭଲ।
ତାପରେ ଆମର ଯେଉଁ ମାଧବ ଭାଇ
ଲୋକେ ପଛରେ ଥିଲେ,
ଲୋକେ ବସିରେ ଥିଲେ, ସେ ବି ଜଣେ ଶିବ ରୋଲ ପାଇଁ ବେଷ୍ଟ କଳାକାର, ଭଲ କଳାକାର। ଆମର ବାବୁଲି ସାର୍ ମଧ୍ୟ ଶିବ ରୋଲ କରନ୍ତି, ଏବେ ବି କରୁଛନ୍ତି। ହଁ, ତାଙ୍କ ଜ୍ଞାନ ଭଲ। ଆଉ ରମେଶ ସାର୍ ମଧ୍ୟ ଶିବ ରୋଲ ମୋ ଷ୍ଟେପ୍ରେ କରିଛନ୍ତି, ହଁ, ସେ ବି ଭଲ। ତ ଆମର ସନା ଭାଇ, ସନା ସାର୍ ଆମର କାଣ୍ଡସର, ସେ ଶିବ ରୋଲ କରନ୍ତି, ସେ ବି ଭଲ। ଆଉ ଆମର ସୁଲେପାଳର ବର୍ତ୍ତମାନ ଯେଉଁ ଛେଲୁ ଭାଇ କରୁଛନ୍ତି ନା, ହଁ, ତା ପୂର୍ବରୁ ରାବଣ ଭାଇ ଥିଲେ, ତେଣୁ ସେ ମଧ୍ୟ ଭଲ।
ୟା ପୂର୍ବରୁ ରାବଣ ଭାଇ ଥିଲେ।
ଆଉ ଏମିତି ଆମର ପ୍ରାୟ ଶିବ ରୋଲ ଭଲ ଭଲ, ଆମେ କାହାକୁ ଖରାପ କହିପାରିବାନି।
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 ଠିକ ଠିକ, ଧନ୍ୟବାଦ। ତ ଭାଇ, ଆଉ ଟିକେ ଆଗକୁ ଯିବା। କୋଉଠି ଏମିତି ପେଣ୍ଡାଲ ହେଇଛି, ନିଜେ ପ୍ରଶ୍ନ କରିନା ଉତ୍ତର ଦେଇଛନ୍ତି ଆପଣ, ଉତ୍ତର କରିନା ପାଟିକି ଜିତେଇଛନ୍ତି, ସ୍ମରଣୀୟ?
ହଁ, ସ୍ମରଣୀୟ ଆମର ଦେଖନ୍ତୁ ହେଇଥିଲା ଆମର କୋଉ ନାଚ, ଏ ଯେଉଁ ମାନ୍ତ୍ରି ଗୋଟେ ପେଣ୍ଡାଲ ହେଇଥିଲା, ସେ ମାନ୍ତ୍ରିରେ ମଧ୍ୟ ସେମିତି ନିଜ ପ୍ରଶ୍ନର ଉତ୍ତର ନିଜେ ଦେବା ପାଇଁ ପଡ଼ିଥିଲା। ଆଉ ସେଇଟା ଗୋଟେ। ତାପରେ ଆମର ଏ ଅନୁଗୁଳ ଲାଇନରେ ଆଉ ଦୁଇ ଚାରି ପେଣ୍ଡାଲ, ଏମିତି ବହୁତ ପେଣ୍ଡାଲ ହେଇଛି। ଟିକେ ମନେ ପକେଇଲେ ମନେ ପଡ଼ିବ, କିନ୍ତୁ ଠିକ୍ ସେ ମନେ ପଡ଼ୁନି।
ପେଣ୍ଡାଲକୁ ଗଲେ ମନେ ପଡ଼ିବ।
ହଁ, ନାଇଁ, ମନେ ପଡ଼ିବ, କିନ୍ତୁ ହେଇଛି ବହୁତ ଜାଗାରେ ହେଇଛି ସେଇଭଳିଆ।
ଠିକ ଅଛି ଭାଇ, ଯେତେବେଳେ ନୃତ୍ୟ କରନ୍ତି ସେ ଜାଗାରେ ମଝିରେ ଜଣେ ବିଚାରପତି ଦାୟିତ୍ୱରେ ରହନ୍ତି।
ଆଜ୍ଞା।
ତ କେଉଁ ବିଚାରପତି ରହିଲେ ତମେ ଉଚ୍ଚକୋଟୀର ନୃତ୍ୟ କରିପାରିବ ବୋଲି ମନରେ ଭାବ?
ଦେଖନ୍ତୁ, ମାନେ କେଉଁ ବିଚାରପତି ରହିଲେ ଆମେ ଉଚ୍ଚକୋଟୀର ନୃତ୍ୟ କରିପାରିବୁ, ସେଇ ଜିନିଷଟା କେବେ କଳାକାର ଭାବେନି, ବୁଝିଲେ? କାହିଁକି ନା ଆମେ ହୁଏତ ଉଭୟ ପକ୍ଷର ଦଣ୍ଡୁଆ କଳାକାରମାନେ ଜଜେସକୁ ଆମେ ଭାବି ନେଉ ସେ ଉଭୟ ପକ୍ଷର ଧର୍ମ ଲୋକ ବିଚାରପତି। ତେଣୁ ସେ ଆମକୁ ଯେମିତି ପ୍ରକାର ନୃତ୍ୟ କରାଇବେ, ଯେମିତି ମନେକର ଗୋଟେ କେଳା ଖେଳ କରଉଛି, ତା ପାଖରେ ରଖିଛି ସାପ ରଖିଛି, ମାଙ୍କଡ଼ ରଖିଛି, ସେ ଯେମିତି ପ୍ରକାର ମାଙ୍କଡ଼କୁ ବାଡ଼ି ଧରି ନଚେଇବ, ସେ ସେମିତି ନାଚିବ। ତେଣୁ ଆମର ଯେତେ ସମସ୍ତେ ଜଜେସ୍ କରୁଛନ୍ତି, ସବୁ ଜଜେସ୍ ଭଲ, କାହାକୁ ଆମେ ବି ଖରାପ କହିପାରିବାନି। କିଏ ଛୋଟ କିଏ ବଡ଼ ଏମିତି କାହାକୁ କହିପାରିବାନି। କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଅଛି ଶୈଳୀ, ମାଧ୍ୟମ। ତେଣୁ ଯିଏ ଯେଉଁ ମାଧ୍ୟମରେ ଗଲେ ଆମେ ସେଇ ମାଧ୍ୟମରେ ସେ ରାତିଟା ଆମେ କଳା ପରିବେଷଣ କରୁ। ତେଣୁ ଲିପୁ ଭାଇ ଯେଉଁ ପଚାରିଲେ ଆପଣ ଯେ କେଉଁ ଜଜେସ୍ ରହିଲେ ଆପଣ ଭଲ କଳା ପ୍ରଦର୍ଶନ କରିବେ, ତେଣୁ ଆମେ
ଆମ ଭୁଲଟା ଜଣେ ପୁଣି ଧରିବା ଦରକାର ନା ନାହିଁ? ଆମେ ଖାଲି ଭୁଲ ଧରିବା କଥା କଣ ସେ ଧରୁନଥିବେ? ସେଇଟା କିଏ ଧରନ୍ତି ବେଶୀ?
ତେଣୁ ଦେଖନ୍ତୁ, ମୋ କହିବାର ଅର୍ଥ ଯେ ଆମର ଯେଉଁମାନେ ଜଜେସ୍ କରୁଛନ୍ତି, ସେ ଜଜେସ୍ ଯେମିତି ପ୍ରକାର ଆମକୁ ନୃତ୍ୟ କରାଇବେ, ଆମେ ସେମିତି ନୃତ୍ୟ କରୁ। କିନ୍ତୁ ଆମେ ଚାହୁଁ ଯେ ଆମ ସେ କଳାଟାକୁ ଆମେ ନିଖୁଣ ଭାବରେ ପରିପ୍ରକାଶ କରିବୁ, ଆମେ ଚିନ୍ତା କରିବୁ, ବୁଝିଲେ କି ନାହିଁ? ତେଣୁ ସମସ୍ତଙ୍କ ସବୁ ଜଜମାନଙ୍କୁ ଆମର
ଭଲ ଆଉ ତ କେଉଁ ବିଚାରପତି ସଂସ୍ପର୍ଶରେ ଆପଣମାନେ ବେଶୀ ଆସିଛନ୍ତି, କାହାକୁ ବେଶୀ ଜାଣିଛନ୍ତି ମାନେ ଲୋକଲୋଚନରେ?
କିଛି ଖରାପ କହିପାରିବାନି। ଆମର ଦେଖନ୍ତୁ, ଯେତେ ସମସ୍ତେ ଅଛନ୍ତି ଆମର ଯୋଉ ହୁଏତ ଦେବହରି ସାର୍, ଆମର ଯୋଉ ଇଏ ଯୋଗେଶ୍ୱର ସାର୍ ଯିଏ ଭାଇ ଆମର, ହେଲା କି ନାହିଁ?
ଯୋଗେନ୍ଦ୍ର ବିଶ୍ୱାଳ।
ଯୋଗେନ୍ଦ୍ର ବିଶ୍ୱାଳ, ଆଉ ଆମର ବିପିନ ସାର୍, ଆଉ ଆମର ମୁଖ୍ୟ ଯିଏ ସଂଘର ଆମର
ହରମୋହନ ସାର୍।
ପିତାମହ ହରମୋହନ ସାର୍ ହେଲେ, ଆଉ ଇଏ ଆମର ଦ୍ୱାରିକା ପ୍ରସାଦ ସାର୍ ଯୋଉ ଆମର ବେହେରା ମହୋଦୟ, ଆଉ ଏମିତି ଆମର ତା ଭିତରେ ରହିଛନ୍ତି ପ୍ରହ୍ଲାଦ ସାର୍, ପ୍ରଶାନ୍ତ ସାର୍, ଆମର ଯୋଉ ରବି ସାର୍,
ଦ୍ୱାରକା ପ୍ରସାଦ ବେହେରା ମହୋଦୟ। ରବିନାରାୟଣ ପାଣି।
ନାରାୟଣ ପାଣି।
ଆମର ମୋରପଡ଼ା ଆଗକୁ କଣ ଗୋଟେ ଗାଁଟା, ତା ଘର ସେଠି ନା?
ଫୁଲପଡ଼ା।
ଫୁଲପଡ଼ା, ଫୁଲପଡ଼ା।
ବୁଝିଲେ କି? ଆଉ
ଉପେନ୍ଦ୍ର ମହାନ୍ତ।
ହଁ, ଉପେନ୍ଦ୍ର ସାର୍ ଆମର। ହଁ, ତାପରେ ଆମର ଯୋଉ ପୂର୍ବତନ ଜଣେ ଥିଲେ ଆମ ବ୍ଲକର, କିଏ ପରମା ସାର୍, ପରମାନନ୍ଦ ସାର୍, ସେ ତ ସ୍ୱର୍ଗସ୍ଥ ହେଇଗଲେଣି।
ସେ ବ୍ରହ୍ମାନନ୍ଦ ସାର୍ କହନ୍ତି ନା କଣ?
ପରମାନନ୍ଦ ସାର୍।
ନା, ପ୍ରାୟ ଲୋକ କହନ୍ତି ଯେ ପ୍ରମାନନ୍ଦ ନା ବ୍ରହ୍ମାନନ୍ଦ କହନ୍ତି।
ହଁ, ପରମାନନ୍ଦ ସାର୍ ହେଲା। ସିଏ ଆମର ଏଇ ଯୋଉ ବାରିଆପୁରରୁ, ସେ ଜଣେ ଭଲ ଜଜେସ୍ ଥିଲେ ଆମ ଏରିଆରୁ। ସେ ବର୍ତ୍ତମାନ ଦେହାନ୍ତ ହେଇଗଲେଣି। ତ ଆଉ ଏବେ ବର୍ତ୍ତମାନ ଆମର ଯୋଉ କାମାକ୍ଷାଙ୍କର ଏରିଆରୁ ଆମର ଯୋଉ କଣ ଦେଇ କହିଲେ, ତାଙ୍କ ନାଁଟା କହିଲା ବେଳକୁ କଣ ମନେ ପଡୁଛି ସଡନ୍।
ସମୀର ବାବୁ।
ସମୀର ବାବୁ ହେଲା। ଆଉ ବ୍ରହ୍ମାନନ୍ଦ ସାର୍, ଏମିତି ସମସ୍ତେ ଯାହା ପାଖରେ ଯାହା କଳା ଅଛି, ଯେମିତି କଳାକାରମାନଙ୍କ ପାଖରେ କଳା ପ୍ରଦର୍ଶନ କଳା ଅଛି, ଜଜେସ୍ ମାନ ଅନାଦି ସାର୍ ଆମର ଜଣେ, ସିଏ ମଧ୍ୟ ଭଲ ଜଜମେଣ୍ଟ କରନ୍ତି।
ବ୍ରହ୍ମାନନ୍ଦ ସାର୍ ଜଣେ ଅଛନ୍ତି। ପୁରୁଣା ବିଚାରପତି।
ପୁରାଣ ବିଚାରପତି। ଆଉ ଆମର ଏଇପଟୁ ନାଁଟା ଦେଖିଲା କହିଲା ବେଳକୁ ମନେ ପଡୁନି ମୋର।
ବିଚାରପତି ଏଥର ଏବେ କହିଗଲେଣି ବା କେତେ ମନେ ରଖିବ?
ମନେ ରଖିବ। ଯୋଉ ସେଟା ମୋର ବାମଦେବ ନାୟକ।
ବହୁତ ଭଲ।
ସେ ମଧ୍ୟ ଭଲ। ତେଣୁ ଏମିତି ଅଛନ୍ତି, ଆଉ କିଛି ତ ମନେ ପଡୁନି।
ସମସ୍ତେ କିନ୍ତୁ ଭଲ।
ସମସ୍ତେ ଭଲ ମାନେ।
ତ ପୁରୁଣା ବିଚାରପତି ଆଉ ନୂଆ ବିଚାରପତି ଭିତରେ ଫରକଟା କଣଟା ରହୁଛି?
ଶୁଣନ୍ତୁ, ଆମ କଳାକାର ଯେମିତି ପୁରୁଣା କଳାକାର ନୂଆ କଳାକାର ଭିତରେ ଟିକେ ରହୁଛି, ଫରକ ରହୁଛି।
ସାର୍।
ବିଚାରପତିଙ୍କ ମଧ୍ୟରେ ଆମର ଯୋଉମାନେ ନୂଆ ବିଚାରପତି ହବା ପାଇଁ ଯାଉଛନ୍ତି, ସେମାନେ ପୁରୁଣା ବିଚାରପତି ମାନଙ୍କୁ ଯଦି ଅନୁକରଣ କରି ତାଙ୍କ ସହିତ କିଛି ପେଣ୍ଡାଲ କରିବେ, କଳାକାରମାନଙ୍କୁ ଫେସ୍ କରିବେ, ସେମାନେ ସେମିତି ମଧ୍ୟ ତାଙ୍କ ଭଳି ଭଲ ବିଚାରପତି ମଧ୍ୟ ହେଇପାରିବେ। ତେଣୁ ତ କେହି ତ ସେମିତି ସାଙ୍ଗେ ସାଙ୍ଗେ ବଡ଼ ହେଇଯିବେନି, ସଡନ ବଡ଼ ହେଇଯିବେନି। ଧୀରେ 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 ସବୁ ଜିନିଷ ଅଛି। ତେଣୁ ସେମାନେ ବି ହେଇପାରିବେ, ଛୋଟରୁ ବଡ଼ ହେଇପାରିବେ।
ସବୁ ଛୋଟରୁ ବଡ଼ ହୁଅନ୍ତି, ଏଇଟା ବଡ଼ କଥା।
ହଁ।
ଧନ୍ୟବାଦ। ତ ଭାଇ, ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ରାଧା ରୋଲ୍ ଆପଣ ବହୁତ ଉଚ୍ଚ କୋଟିର କରନ୍ତି, ତ ରାଧା ରୋଲ୍ ଯଦି ଗୋଟିଏ ଗୀତ ଗାଇକି ଶୁଣେଇବେ ଦର୍ଶକମାନଙ୍କୁ, ଆଉ ଟିକେ ଆମେ ଖୁସି ହେଇଥାନ୍ତୁ।
ଏମିତି ତ ଗୀତ ଗୁଡ଼ାକ ଲିପୁ ବାବୁ ଦେଖ,
ସବୁ ଗୀତ ଆପଣଙ୍କର ଭାଇରାଲ।
କିନ୍ତୁ ଆମେ ଯେତେବେଳେ ପେଣ୍ଡାଲକୁ ଯାଉ, ଯେକୌଣସି କଳାକାର ଦୃଷ୍ଟିରୁ ମୋ କଥା ମୁଁ କହୁଛି, ଏମିତି ଗୀତ ଗାଇଲା ବେଳେ ମୋର ସେତେ ଗୀତଟାକୁ ସେତେ ମାନେ ଭଲ ଭାବରେ ମୋତେ ଆସେନି, ମନେ ପଡ଼େନି। ବିଶ୍ୱାସ କର, ମାନେ ମୁଁ କହୁନି, ମୁଁ ଗୋଟେ ଇଏରେ କହୁନି, କିନ୍ତୁ ମୁଁ ପେଣ୍ଡାଲକୁ ଗଲେ ମୁଁ ଭଗବାନଙ୍କର କ'ଣ ଗୋଟେ ଆଶୀର୍ବାଦ ରୁହେ, ସେଟା ଗୋଟେ ଅଲଗା ପ୍ରକାର ଟିକେ ହୁଏ। ହଉ ଠିକ୍ ଅଛି, ଯେହେତୁ କହୁଛ ଗୋଟେ ଗାଇଦେବା ଗୀତ ଆଉ। ଗୋପୀନାଥ ହେ ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧାକାନ୍ତ ହେ, ବନ୍ଦଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା ମୋହନ ହେ, ଶ୍ରୀ ରାଧା ମୋହନ। ଶ୍ରୀ ଅଙ୍ଗେ ଶୋଭିତ ଯାର ଶ୍ରୀ ହରି ଚନ୍ଦନ, ଗୋପୀନାଥ ହେ ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧାକାନ୍ତ ହେ।
ଅଶେଷ ଅଶେଷ ଧନ୍ୟବାଦ ଭାଇ ଆପଣଙ୍କୁ। ତ ଭାଇ, ଆଉ ଗୋଟେ କଥା, ୟୁଟ୍ୟୁବରେ ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣଙ୍କର ଲାଭ କ'ଣ, କ୍ଷତି କ'ଣ?
ଲିପୁ ବାବୁ, ମୁଁ ସର୍ବପ୍ରଥମେ ଏ କଥା କହିବା ପୂର୍ବରୁ ଆପଣଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦଉଛି। ପ୍ରଥମରୁ ଦବା କଥା, କାହିଁକି ନା ହୁଏତ ଆଉ କିଏ କହିଥିବେ ନ କହିଥିବେ ମୁଁ କହିପାରୁନି। ଆପଣଙ୍କ ସହିତ ଯେତେ ବି ସବୁ ଏ ସାକ୍ଷାତକାରକୁ ଲୋକଲୋଚନକୁ ଆଣୁଛନ୍ତି ୟୁଟ୍ୟୁବ କଳାକାର, ଆପଣ ବି ଜଣେ କଳାକାର, ଆମେ ଖାଲି କଳାକାର ନୁହେଁ। ତେଣୁ ଜଣେ ଜଣେ କଳାକାର।
ଏଇଟା ସମସ୍ତେ ଜଣେ ଜଣେ କଳାକାର। ଦୁନିଆରେ।
ଏ ସଂସାରଟା ହେଉଛି ରଙ୍ଗମଞ୍ଚ, ଆମେ ଯେତେ ସମସ୍ତେ ଅଭିନୟକାରୀ କଳାକାର। ତେଣୁ ଆପଣଙ୍କ ଭଳିଆ ଯେତେ ସବୁ ୟୁଟ୍ୟୁବର ଅଛନ୍ତି କିମ୍ବା ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ମୋ ତରଫରୁ। କାହିଁକି ନା ମୁଁ ଜଣେ କଳାକାର, ମନେକର ବର୍ତ୍ତମାନ କଳା ପରିବେଷଣ କରୁଛି, କିଛି ଲୋକ ଦେଖିଛନ୍ତି,
କିଛି ଲୋକ ନାହିଁ,
କିଛି ଲୋକ ନାହିଁ। ତ କିଛି ଲୋକଙ୍କ ଦୃଷ୍ଟିକୋଣରେ ମୁଁ ମନେକର ଆସିଛି, ଯଦି କୌଣସି ପୁରାତନ କଳାକାର ଜଣେ କିମ୍ବା ଭଲ କଳାକାର ଜଣେ ସେ ରହିଯାଇଛି ବହୁତ ଭିତରେ, ତାକୁ ଲୋକଲୋଚନକୁ ସେ ଆସିନି, କିନ୍ତୁ ଭଲ କଳାକାର ଜଣେ ଅଛି, କିନ୍ତୁ ତାକୁ ଲୋକଲୋଚନକୁ ଆଣୁଛି କିଏ? ଆପଣମାନେ ଆଣୁଛନ୍ତି, ଏ ସାକ୍ଷାତକାରରେ ଆଣୁଛନ୍ତି। ତେଣୁ ଯେହେତୁ ଯେ ପ୍ରତ୍ୟେକ କୋଣ ଅନୁକୋଣରେ ରହିଥିବା କଳାକାରମାନଙ୍କୁ ସାକ୍ଷାତ କରି ତାଙ୍କର ପରିଚୟ ସହିତ ଲୋକଲୋଚନକୁ ଆଣିପାରୁଛନ୍ତି, ତେଣୁ ଆପଣମାନଙ୍କୁ ଲିପୁ ବାବୁ ତମକୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ।
Thank you sir. ତ ସାର୍, ଆଉ ଗୋଟେ କଥା କହିବା କଥା ମୁଁ ଆପଣଙ୍କୁ ପଚାରିନି, ଦଣ୍ଡ କରିକିନା ଆପଣଟା କ'ଣଟା ହରେଇଛନ୍ତି ଆଉ କ'ଣଟା ଲାଭ ପାଇଛନ୍ତି କଳାକାର ଲାଇଫରେ?
କଳାକାର ଲାଇଫରେ ଦଣ୍ଡ କରି କ'ଣ ମୁଁ ଲାଭ ପାଇଛି? ମୁଁ ଯାହା ଲାଭ ପାଇଛି, ମୁଁ ଶେଷ ନିଶ୍ୱାସ ଛାଡ଼ିଲା ପରେ ବି ସେ ଲାଭଟା ଲିପୁ ବାବୁ ମୋର ଅତୁଟ୍ୟ। ମୁଁ ଅନୁକରଣ କରୁଛି, କାହିଁକି ନା ମୁଁ ଏ କଥା ଗର୍ବରେ କହୁନି, ସମସ୍ତଙ୍କ ଆଶୀର୍ବାଦ ସତ୍ତ୍ୱେ ମୁଁ କହୁଛି। କାହିଁକି ଏ କଥା କହିଲି ଯେ କଳା ଏମିତି ଗୋଟିଏ ଜିନିଷ, ମଣିଷଟା ଶେଷ ନିଶ୍ୱାସ ଛାଡ଼ିଲା ପରେ ତାକୁ ସମସ୍ତେ ମନେ ରଖନ୍ତି। ତେଣୁ ସେ ଯେଉଁ ଲାଭଟା କେବେ ବି ଜୀବନରେ ଭୁଲି ହୁଏନି। ତେଣୁ ମୋର ଏତିକି ଲାଭ ଯେ ସମସ୍ତଙ୍କର ଆଶୀର୍ବାଦ ଏବଂ
ଦର୍ଶକମାନଙ୍କ ଭଲ ପାଇବା,
ଭଲ ପାଇବା। ତାପରେ ଯଦି ବି ମୋର ଦେହାନ୍ତ ହେଇଯାଏ, ତଥାପି ଲୋକ ବି ମୋ ମନେ ରଖିବେ ଯେ ସେ ଯୋଉ ଗୋଟେ କଳାକାର ଥିଲା।
ଥିଲା ଜଣେ।
ତେଣୁ ଏଇ ଯୋଉ ଲାଭ, ଇଏ ହେଉଛି ଅମୂଲ୍ୟ ଲାଭ, ୟାର ମୂଲ୍ୟ ଅଙ୍କନ ହେଇପାରେନି। ତେଣୁ ଏଇ ତକ ମୋର ନିହାତି ଭାବରେ ସମସ୍ତଙ୍କ ଭଲ ପାଇବା ହେଉଛି ଲାଭ। ଆଉ ହରେଇବା କଥା, ତେଣୁ ଦଣ୍ଡ ନାଚ କରି କୌଣସି ଜିନିଷ ମୁଁ ଏପର୍ଯ୍ୟନ୍ତ ହରେଇଛି ବୋଲି ମୁଁ ଜାଣିନି। କାହିଁକି ନା ଯଦି ଦଣ୍ଡ ନାଚ ମୁଁ କଲି, ଦଣ୍ଡ ନାଚ କରିବା ସହିତ ବର୍ତ୍ତମାନ ମୋ ପରିବାର ମୋ ସହିତ ଅସନ୍ତୁଷ୍ଟ ନୁହନ୍ତି। ଗଲା। ଦ୍ୱିତୀୟ କଥା ହେଲା ଯେ ହଁ, ମୁଁ ଦଣ୍ଡ ଆଜି କଲି, ଦଣ୍ଡ ଯଦି ନ କରିଥାନ୍ତି ମୁଁ କ'ଣ ଗୋଟେ ଚାକିରି କରିଥାନ୍ତି କି କ'ଣ ଗୋଟେ ବିଜନେସ୍ କରିଥାନ୍ତି। ତେଣୁ ସେଇ ଜିନିଷଟା
ହୁଏତ ପଇସା ବହୁତ ପାଇଥାଇତେ ପାରନ୍ତି।
ପଇସା ପାଇଥାନ୍ତି। କେବଳ ଗୋଟେ ଚାକିରି କରିଥିଲେ ମନେକର ମାସକୁ 50,000 ଦରମା ପାଇଲି, କେବଳ ହେ ଅଫିସରେ ଯେତେ ଅଫିସିଆଲି ଅଫିସର ସେ ସମସ୍ତେ ଜାଣିଥାନ୍ତେ।
ଲୋକ ହିଁ ଜାଣିଥାନ୍ତେ।
କିନ୍ତୁ ଦଣ୍ଡ ଜଗତରେ ଏତେ ଭଲ ପାଇବା, ଏତେ ଲୋକଙ୍କର ଆକର୍ଷଣ, ଆପଣ ଆଜି ଆସିଲେ ଯେ ମୁକ୍ତାପସୀ ପ୍ରଶ୍ନ ଭାଇ କାହିଁକି ଆସିଲେ? ତେଣୁ ଏଇ କଳାଟା ପାଇଁ ଆସିଲେ।
ସାର୍ ସାର୍
ଯଦି ମୁଁ ଗୋଟେ ଚାକିରି କରିଥାନ୍ତି, ଆପଣ ମୋତେ ଚିହ୍ନିଥାନ୍ତେ କି? ଜାଣିନଥାନ୍ତେ। ତେଣୁକରି ମୋ ଜୀବନରେ ଦଣ୍ଡ କରି ମୁଁ କୌଣସି ହରେଇନି, ବରଂ ଦଣ୍ଡ କରି ମୁଁ ଲୋକମାନଙ୍କର, ଦର୍ଶକମାନଙ୍କର ଆଶୀର୍ବାଦ ବହୁତ ମୋ ପାଖରେ ମୁଁ ଅମୂଲ୍ୟ ଇଏ କରିଛି। କିନ୍ତୁ ମୁଁ କୌଣସି ଜିନିଷ ହରେଇନି। ଦଣ୍ଡ ନାଚ କରି ବହୁତ ସମସ୍ତଙ୍କ ଠାରୁ ସ୍ନେହ ସହାନୁଭୂତି ଅର୍ଜନ କରିଛି।
ଧନ୍ୟବାଦ ଭାଇ। ତ ଶେଷରେ ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବା କଥା ହେଉଛି, ଆମର ଦଣ୍ଡ ନୃତ୍ୟ କଳାକାର ସଂସ୍ଥା ଏଭଳିଆ ଏକ ଲୋକନୃତ୍ୟ, ଯାହାକି ଦଣ୍ଡଟା କହିଲେ ଆମ ଓଡ଼ିଶାରେ ସମସ୍ତେ ଭଲ ଭାବରେ ଜାଣନ୍ତି। କିନ୍ତୁ ଓଡ଼ିଶାରେ ଯେ ଓଡ଼ିଶାର ଯେତେ ଜିଲ୍ଲା, ସବୁ ଜିଲ୍ଲାରେ ପ୍ରଚଳିତ ନହେଲେ ବି ମଧ୍ୟ ଆମେ ଯେତିକିରେ କଳା ପ୍ରଦର୍ଶନ କରୁଛେ ସମସ୍ତେ ଜାଣନ୍ତି। ତେଣୁ ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ଦର୍ଶକମାନଙ୍କ ପାଇଁ ଆମେ କଳାକାର। ଯଦି ଆଜି ଦର୍ଶକ ପେଣ୍ଡାଲରେ ନାହାନ୍ତି, ସେଟା ବି କଳାକାର କିଛି କରିପାରିବନି।
ଆବଶ୍ୟକ କିଛି ଦରକାର ନାହିଁ।
କିଛି ଆବଶ୍ୟକ ଦରକାର ନାହିଁ। ତେଣୁ ଦର୍ଶକମାନେ ବା ଅଡ଼ିଏନ୍ସ ମାନେ ବା ଦଣ୍ଡ ସଂସ୍କୃତିକୁ ଆଗ୍ରହ କରୁଥିବା ଦର୍ଶକମାନେ ମା ଭଉଣୀଠୁ, ଭାଇମାନଙ୍କଠୁ ଧରି, ମଉସା ମାଉସୀମାନଙ୍କଠୁ ଧରି ସମସ୍ତଙ୍କର କିଛି ନା କିଛି ଅଛି ଦଣ୍ଡ ପ୍ରତି ଆଗ୍ରହ। ତେଣୁ ସମସ୍ତଙ୍କ ଠାରେ ଏ ଦଣ୍ଡ ନୃତ୍ୟର ଏ ଛୋଟ କ୍ଷୁଦ୍ର କଳାକାରମାନଙ୍କ ପ୍ରତି ସମସ୍ତଙ୍କର ସ୍ନେହ ରହୁ, ଆଶୀର୍ବାଦ ରହୁ ଏବଂ ତାଙ୍କମାନଙ୍କର ଉତ୍ସାହିତ କଳାକାରମାନଙ୍କୁ କରିବା ସମସ୍ତଙ୍କର ରହୁ। ତେଣୁ ତାଙ୍କ ଏତିକି ମୁଁ ଅଡ଼ିଏନ୍ସ ବା ଦର୍ଶକମାନଙ୍କ ପାଖରୁ କୃପା ଭିକ୍ଷା କରୁଛି। ତେଣୁ ସମସ୍ତେ, ସବୁ ଦର୍ଶକମାନେ ସମସ୍ତେ ଆମ କଳାକାରମାନଙ୍କୁ ଏବଂ ଆମ ଦଣ୍ଡ ସଂସ୍କୃତିକୁ ସମସ୍ତେ ଆଦର ସହକାରେ ସମସ୍ତେ ଆମକୁ ଉତ୍ସାହିତ କରନ୍ତୁ। ତାଙ୍କ ପାଖରେ ଏତିକି ମୋର କୃପା ଭିକ୍ଷା।
ଧନ୍ୟବାଦ ଭାଇ, ଆଜି ମୋତେ ବହୁ ମୂଲ୍ୟ ସମୟ ଦେଲେ। ତ ଦର୍ଶକ ବନ୍ଧୁ, ଆଜି ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆଉ ଜଣଙ୍କ ସାଙ୍ଗେ କଥା ହେବା। ରହିଲୁ, ଜୟ ଜଗନ୍ନାଥ, ଜୟ ମା କାଳୀ।